ବାଲେଶ୍ୱରରେ ମଧ୍ୟ ଓଭରୱେଲମିଂ ରେସ୍ପନ୍ସ। ଚାଲନ୍ତୁ ଟିକେ ନଜର ପକେଇବା ଆମର ସେଇ ଗୃହଲକ୍ଷ୍ମୀମାନଙ୍କ ଉପରେ, ସେମାନେ କେମିତି ନିଜର ଫର୍ମକୁ କଲେକ୍ଟ କରୁଛନ୍ତି ଆଉ କେତେ ଜୋଶ ନେଇକି ଆସିଛନ୍ତି, କେତେ କନଫିଡେନ୍ସ ନେଇକି ଆସିଛନ୍ତି, କେତେ ଟ୍ୟାଲେଣ୍ଟ ନେଇକି ଆସିଛନ୍ତି ନିଜ ଭିତରେ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ବ୍ରଜ ମାଧୁରୀ ଦାସ।
କଣ ନା
Thank you
Braja Madhuri. Madhuri ଠିକ ଅଛି, ବ୍ରଜଟା କେମିତି ତ ଠିକ ଅଛି, ଚଳିବା ଦେବା। କ'ଣ କରିବ?
ସାର୍. ଆକ୍ଚୁଆଲି ମାନେ ମୋର ଲେଡ଼ିଜ୍ କଳା କିଛି ନଥିବାରୁ ମୋ ଜେଜେ ବାପା ଦେଇଛନ୍ତି ଯେ ଜେଣ୍ଟସ୍ କଳା ଥିବାରୁ ବ୍ରଜ ମାଧୁରୀ ଦେଇଛନ୍ତି।
କ'ଣ ଜେଣ୍ଟସ୍ କଳା ବୁଝିପାରିଲେନି? ବୁଝିପାରିଲେନି, ଆଉଥରେ ବୁଝା।
ସାର୍, ଆକ୍ଚୁଆଲି ମାନେ ଝିଅଙ୍କ ଗୁଣ ବହୁତ କମ୍ ଅଛି କି ପୁଅଙ୍କ ଗୁଣ ବହୁତ ଅଛି।
ପୁଅ ଗୁଣ ମାନେ ନିଶ ଦାଢ଼ି ତ ଉଠେନି, ନିଶ ଦାଢ଼ି ତ ତା ଛଡ଼ା
ସାର୍, ତା ଛଡ଼ା ଯେମିତି ପୁଅମାନେ ଘର ମ୍ୟାନେଜ୍ କରୁଛନ୍ତି, ମାର୍କେଟିଂ ହଉ କି ବାହାର କାମ ହଉ।
ସେଇଟା ତ ଆଜିକାଲି ଝିଅମାନେ ବି କରୁଛନ୍ତି।
ହଁ, ଆଜିକାଲି କରୁଛନ୍ତି, କିନ୍ତୁ ମୁଁ ଛୁଆଟି ବେଳରୁ କରିଆସିଛି, ସେଇଥିଲାଗି।
ଓକେ, ଆଚ୍ଛା।
ବାଡ଼ିଆ ବାଡ଼ି କର ଟୋକାଙ୍କୁ?
ହଁ, କବାଡ଼ି ଖେଳେ ଆଜି ଯାଇ।
ନା, ବାଡ଼େଇଛ?
ଟୋକା ପୁଅଙ୍କୁ ବାଡ଼େଇଛ?
ପୁଅଙ୍କୁ ବାଡ଼େଇଛି, ଖେଳରେ ବାଡ଼େଇଛି, ଏମିତିରେ ବାଡ଼େଇନି, ଏତେ ଦୁଷ୍ଟ ବି ନୁହଁ।
ସ୍ୱାମୀକି ବାଡ଼େଇବାକୁ ଚେଷ୍ଟା ଦରକାର ଅଛି?
ନା, କେବେ
ସବୁ ପୁଅ ଗୁଣ ନା, ଧର କଥା କହିଲେ ଫଟାକ ହାତ ଫାତ ଉଠି ଯାଉଥିବ।
ନା, ସେମିତି କେବେ ବି ହେଇନି।
ନାଇଁ?
କେବେ ବି ହେଇନି?
ନା, ଏବେ ତ ନ୍ୟୁ ମ୍ୟାରେଡ଼, ତ କେମିତି ହବ?
ଓହୋ, ବାହାଘର ପରେ
ଆଚ୍ଛା, ତ ଆଗ
ନା, କେବେ ବି ନୁହଁ।
ଓକେ, ଲେଖିଛନ୍ତି ଆପଣ ଆକ୍ଟିଂ, ଡାନ୍ସ, ଆର୍ଟ, ଚଲୋ।
ହଁ।
ବଟ୍ ଯେମିତି ପୁଅ ଗୁଣ କହିଲେ, ବଟ୍ ଏଠି ଗୃହଲକ୍ଷ୍ମୀ ଅଛି।
ନା, ସେମିତି ମୁଁ ଭାବୁଥିଲି। ଯେବେ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ମାନେ ଏତେ ଭଲ ପାଇବା ଦେଲେ, ମୁଁ ସେବେଠୁ ସବୁ ଭାବନାଟା ଦୂର ଚାଲିଗଲା।
ମ୍ୟାରେଜ ତ କେବେ ବି ଲଭ୍ ମ୍ୟାରେଜ ହେଇନଥିବ।
ନା।
ଆଉ ତମ ଗୁଣ ପୁଅ ଗୁଣ, ତମେ କୋଉଠୁ ତମେ ମ୍ୟାରେଜ ଲଭ୍ କୋଉଠୁ ହବ? ତମେ କ'ଣ ଭାବୁଛ, ଲଭ୍ ମ୍ୟାରେଜ ଠିକ୍ ନା ଆରେଞ୍ଜ ମ୍ୟାରେଜ ଠିକ୍?
ସାର୍, ମୋ ମତରେ ଆରେଞ୍ଜ ମ୍ୟାରେଜଟା ହିଁ ଠିକ୍।
ଆଚ୍ଛା,
ହଁ, ତ ବାପା ମାଆଙ୍କ ସ୍ୱୀକୃତି ସହିତ ଆଶୀର୍ବାଦ ନେବେ, ବହୁତ ଭଲ ପାଇବା ନେବେ, ତା ସହିତ ସ୍ୱାମୀକି ଡର ବି ରହିବ।
କାହିଁକି?
ଧର ଆରେଞ୍ଜ ମ୍ୟାରେଜ ହେଲା ଆଉ ତମେ ଯାହାକୁ ବାହା ହେଲ ସେ ବିଲକୁଲ ଠିକ୍, ତମେ ଜାଣିଲ ଯେ ସେ ଲୋକ ତମ ସହିତ ବିଲକୁଲ କୌଣସି ଗୁଣରେ ଖାପ ଖାଉନି ଆଉ ମେଳ ଖାଉନି, ତାପରେ କ'ଣ କରିବ?
ସାର୍, ମୁଁ ଧୈର୍ଯ୍ୟ ଧରିବି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
ଚେଞ୍ଜ କେମିତି କରିବ? ତ ବୁଝେଇଲେ କ'ଣ ହବ?
ନାଇଁ ସାର୍, ମୁଁ ଚେଞ୍ଜ କରିବି।
ତମର ପ୍ରକୃତି।
ମୋ ଆଗେ ପ୍ରଥମେ ମୁଁ ନିଜକୁ ବି ଚେଞ୍ଜ କରିବି।
ଓ
ମୋ ଯେମିତି ସ୍ୱଭାବ ଅଛି, ସେ କେଉଁଟା ପସନ୍ଦ କରୁଛନ୍ତି, କେଉଁଟା ନାପସନ୍ଦ କରୁଛନ୍ତି, ମୁଁ ତାଙ୍କୁ ଆଗେ ଷ୍ଟଡି କରିବି।
ମାନେ
ତାପରେ ମୁଁ ନିଜକୁ ଚେଞ୍ଜ ହେବି, ତାପରେ ତାଙ୍କୁ ପ୍ରୁଭ୍ କରି ଦେଖେଇବି।
ତମ ସ୍ୱାମୀ ଯିଏ ତମ ସହିତ ଛାଡ଼ିକି ଆଉ ଗୋଟେ ଝିଅ ଜିନ୍ସ ତା ସହିତ ବୁଲିବେ, ତମ ଧୈର୍ଯ୍ୟ ସହ ଅପେକ୍ଷା କରିବ?
କେବେ ବି ନୁହଁ। ସେ ଶୁଣନ୍ତୁ,
ଯାଅ ଆଉ 10 ବର୍ଷ ବୁଲନ୍ତୁ, ତାପରେ ଦେଖିବା କଥା ହେବା।
ଏମିତିରେ ବି ମଜାକ ଚାଲେ ଯେ ତମେ ଯୁଆଡ଼େ ଯାଉଛ ଯା, ମୋର ଟେନସନ୍ ବି ନାହିଁ।
ଯୁଆଡ଼େ ଯାଉଛ ଯାଅ, କ'ଣ ଗୁଡ଼ି
ସିଓରଲି।
ନା, Okay, anyway,
ନଟେରେ ଛାଡ଼ିଦେଲ? ଠିକ୍ ଅଛି,
Thank you.
Thank you.
Thank you.
ନା
ଆଦ୍ୟାଶା ଦାସ।
ରେଡ୍ ରୋଜ୍ ଦେବାର କିଛି କାରଣ ଅଛି ଜାଣିଛ ନା ନାଇଁ?
ହଁ, ଯିଏ ଯାହାକୁ ବେଶୀ ଲାଇକ୍ କରେ ସେ ଦିଆ ହୁଏ ସେଠି।
କ'ଣ? ଆଚ୍ଛା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶା?
ଜାଣିନି ସାର୍।
ବର୍ଷା ବସନ୍ତ ବୈଶାଖ ଗୋଟେ ଉପନ୍ୟାସ ଅଛି, ଜାଣିଛ?
ନା।
ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ଓକେ, ଧନ୍ୟବାଦ, thank you.
ନମସ୍କାର। ନା, କାହିଁକି ଇଚ୍ଛା କଲେ ଆସିବା ପାଇଁ ଏଠି?
ଭବାନୀ ବେହେରା। ମାନେ ଗୃହଲକ୍ଷ୍ମୀ ହେବାର ଯୋଗ୍ୟତା ମୋ ପାଖରେ ଅଛି ବୋଲି ମୁଁ ନିଜେ ଜାଣିପାରିଲି, ତ ସେଥିପାଇଁ ମୁଁ ଆସିଛି। ଶାଶୁ ଶ୍ୱଶୁର ସମସ୍ତେ ମୋତେ ମାନେ ଭାବିଲେ ମୋ ଭିତରେ ଗୃହଲକ୍ଷ୍ମୀର କିଛି ଅଛି ବୋଧେ, ଶାଶୁ ଶ୍ୱଶୁର ମୋତେ ଏଠିକି ପଠେଇଛନ୍ତି।
କହୁନ ଟିକେ 5ଟା ଶବ୍ଦରେ କ'ଣ କ'ଣ ଗୁଣ ଅଛି ତମ ପାଖରେ?
ଧୈର୍ଯ୍ୟ, କର୍ତ୍ତବ୍ୟ, ନିଷ୍ଠାରପରତା ଆଉ
କ'ଣ କ'ଣ କ'ଣ? ନିଷ୍ଠାର ପରଟା, କ'ଣ କହିଲ? ପରଟା, ପରତା ନା ଆଳୁ ପରଟା ତ ନୁହଁ, ନିଷ୍ଠା ପରଟା।
ପରତା। ଆଜ୍ଞା ନା,
ହଉ ଠିକ୍ ଅଛି, ତାପରେ
ଆଉ ସାହସ।
ହଠାତ୍ ଯଦି 20 ଜଣ ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ, ତମେ କେତେ ସମୟ ଭିତରେ ତମ ମାଇଣ୍ଡ ଖର୍ଚ୍ଚ କରିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦେବ?
ଆଜ୍ଞା ହଁ, ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ କ'ଣ କରିବ, କ'ଣ ଖାଇବାକୁ ଦେବ?
ସବୁ କରିଦେବ?
ଘରେ ଥିବା ଡାଲି କରିବି କି ଘରେ ଧର କିଛି ପନିପରିବା ନଥିବ।
ନା କିଛି ନାହିଁ, ପହଞ୍ଚିଗଲେ 20 ଜଣ କରିକି ଦିଅ।
ଆଜ୍ଞା
କ'ଣ କ'ଣ କରିକି ଦେବ କୁହ।
ଆଜ୍ଞା, ପ୍ରଥମେ ଲେମ୍ବୁ ଥିବ ନିଶ୍ଚିତ ଭାବରେ ଘର ପାଖରେ।
ନା ନା, କେମିତି ନୁହଁ, କ'ଣ କରିକି ଦେଇପାରିବ, ଆଇଟମ୍ କ'ଣ?
ଆଇଟମ୍ ଆଗେ ପ୍ରଥମେ ସରବତ କରିକି ଦେଇପାରିବି।
ଆଚ୍ଛା,
ତାପରେ ଘରେ ଅଧଘଣ୍ଟା ଭିତରେ ଘରେ ମୁଢ଼ି ଥିବ ନିଶ୍ଚିତ ଭାବରେ, ମିକ୍ସଚର ମୁଢ଼ି ଦେଇପାରିବି।
ଅଧଘଣ୍ଟା ଭିତରେ। ଆଚ୍ଛା ଆଚ୍ଛା, କ'ଣ ଲଞ୍ଚରେ 12ଟା ବେଳେ ମୁଢ଼ି ଦେବ ନା 2ଟା ବେଳେ?
12ଟା ବେଳେ 20 ଜଣ ପହଞ୍ଚିବା ଆଗରୁ ନିଶ୍ଚିତ ଭାବରେ ଫୋନ୍ ତ କରିବେ ନା କି ଜଣେଇବେ, ହଠାତ୍ ଏତେ ଜଣ ତ ଆସିବେନି ନା 20 ଜଣ।
ଓ, ଏକ୍ସପିରିଏନ୍ସ ଅଛି ତାହେଲେ।
ହଁ।
ଆଚ୍ଛା, ଧନ୍ୟବାଦ।
ନମସ୍କାର, କଳ୍ପନା ଦାସ।
ପେଟେଣ୍ଟ ମେଡ଼ିସିନ ଜାଣିଛ କ'ଣ ସେଇଟା?
ଛାଞ୍ଚୁଣି ପାହାର।
ଓ, ସେଇଆ ଜାଣିଛ ତ। କିଏ ଲେଖିଥିଲେ?
ଜାଣିନି।
କାହିଁ ସେ ଛାଞ୍ଚୁଣି, ସେ ନାଁଟା କିଏ ଦେଇଥିଲା? ସେ ଛାଞ୍ଚୁଣି କାହିଁକି ୟୁଜ୍ ହେଉଥିଲା?
କହିବେ। ମଦ ପିଉଥିଲେ ବୋଲି ସେ ଛାଞ୍ଚୁଣିଟା ୟୁଜ୍ ହେଉଥିଲା।
ତ ମଦ ଛଡ଼େଇବା ପାଇଁ ଛାଞ୍ଚୁଣିର ଆବଶ୍ୟକତା ଅଛି।
ଅଛି। ମାନେ ସେଥିରେ କହିଥିଲେ, ତା ମାନେ ନୁହେଁ ଯେ ଛାଞ୍ଚୁଣିରେ ମଦ ଛଡ଼େଇ ହେବ, ସେଇଟା ଠିକ୍ ନୁହେଁ।
କାହିଁ ଛଡ଼େଇ ହେବନି?
ନାହିଁ।
ହଉନି? ଟ୍ରାଏ କରିଛ? ଟ୍ରାଏ କରିଛ?
ନାଇଁ ଯେ ମୁଁ କହୁଛି ଯେ ଛାଞ୍ଚୁଣିରେ ପିଟିଲେ ବି କେଉଁଠି ମଦ ଛାଡ଼ିଦେବେ ଯେ, କେବେ ବି ଛାଡ଼ିବେନି।
ନାଇଁ, ମୁଁ ମଜାରେ କହୁନି, ସତରେ ସିରିୟସଲି ତମେ କହୁଛ?
କେବେ ବି
ଆଉ ମୁଁ ତ ଦେଖିଛି ଘର ପାଖରେ ରାଗିଗଲେ ବି ଜଣେ ଜଣେ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ପିଟୁଛନ୍ତି ବି, ସେ ଫେର ବି ଯେଉଁ କଥାକୁ ସେଇ କଥା।
ପୁଣି ଯେଉଁ କଥାକୁ ସେଇ କଥା, ଛାଞ୍ଚୁଣିରେ ଛାଞ୍ଚୁଣି ସରିଯାଉଛି, ସେ ଛାଞ୍ଚୁଣି ପଛେ ପେଟି ପେଟି ସେ ସରିଯାଉଛି, କିନ୍ତୁ ତାଙ୍କର ଘୃଣ ସରୁନି।
ଗୁଣ ସରୁନି।
ଆମର ରଥଯାତ୍ରା ସରିଗଲା ପରେ ଲକ୍ଷ୍ମୀଙ୍କର ଭେଟ ହୁଏ, ଲକ୍ଷ୍ମୀଙ୍କର ଆଉ ଆମର ଲକ୍ଷ୍ମୀ ନାରାୟଣ ଭେଟ ଯାହାକୁ ଆମେ କହୁ, ସେଟା କେଉଁଠି ହୁଏ?
ଲକ୍ଷ୍ମୀ ନାରାୟଣ ବେଟ। Okay, thank you.
Manjushree Sahu.
କ'ଣ ମ୍ୟାଗାଜିନ୍ ପତ୍ରିକା ପଢ଼ନ୍ତି?
କାଦମ୍ବିନୀ।
କାଦମ୍ବିନୀର ସମ୍ପାଦିକା
ଇତି ସାମନ୍ତ।
ସେ ଏବେ ଗୋଟେ ସମ୍ମାନରେ ସମ୍ମାନିତ ହେଇଛନ୍ତି, ଘୋଷିତ ହେଇଛନ୍ତି।
ଇତି। ଆଜ୍ଞା।
ସେ ସମ୍ମାନଟା କ'ଣ? ଅର୍କକ୍ଷେତ୍ର କାହାକୁ କୁହନ୍ତି?
ପୁରୀ।
ପୁରୀ, କୋଣାର୍କ।
କୋଣାର୍କ, ସରି, କୋଣାର୍କ।
ଲକ୍ଷ୍ମୀ ପୂଜା ଆମର ଦୁଇଟା ଜାଗାରେ ଓଡ଼ିଶାର ବହୁତ ଫେମସ୍, କେଉଁଠି?
ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ପୂଜା ହୁଏ।
ପୁରୀ ମନ୍ଦିର। ମନ୍ଦିରର କେଉଁ ଦିଗରେ ଲକ୍ଷ୍ମୀଙ୍କ ମନ୍ଦିର ଅଛି?
ଉତ୍ତର ପଶ୍ଚିମ କୋଣ।
ମାଣବସା ଗୁରୁବାର ଜାଣିଛ?
ଆଜ୍ଞା।
ଦି ଲାଇନ୍ ଗାଇଲ ସ୍ୱରରେ ମଝିରୁ।
ନ, ମଝିରୁ ମଝିରୁ ମନେ ନାହିଁ।
ହଉ, ଆରମ୍ଭରୁ କର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
ଧନ୍ୟବାଦ, thank you very much.
Smriti Pragya Nanda.
ଝିଅ ଥିଲେ ଯେତେବେଳେ କ'ଣ ଭଲ ଲାଗୁଥିଲା, ବୋହୂ ହିସାବରେ ଏବେ କ'ଣ ଭଲ ଲାଗୁଛି ଘରେ?
ବୋହୂ ହିସାବରେ ତ ଘରର ସବୁ କାମ କରିବାକୁ ଏବଂ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ, ସବୁ ଜିନିଷ ମାନେ ସମସ୍ତଙ୍କ ମନ ନେଇ ଚଳିଲେ ସେମାନେ ଯେତେବେଳେ ପ୍ରଶଂସା କରନ୍ତି ମୋତେ ସେଇଟା ବହୁତ ଖୁସି ଲାଗେ।
ଘରେ ସମସ୍ତେ ସପୋର୍ଟ କରନ୍ତି ସବୁ ଜିନିଷକୁ?
ହଁ,
ଆଜି ଏଠି ଆସିବା ପାଇଁ କିଏ କହିଲେ?
ମୋ ଶାଶୁ ଶ୍ୱଶୁରଙ୍କର ଏଥିପାଇଁ ବହୁତ ଅବଦାନ ଅଛି।
ବହୁତ ଅବଦାନ ଅଛି। ମାଣବସା ଗୁରୁବାର ଆମ ଯେହେତୁ ଗୃହଲକ୍ଷ୍ମୀ ସମାଜ ସମସ୍ତେ ଜାଣିଛନ୍ତି ମାଣବସା ଗୁରୁବାର ଆମର ସେ ଯେଉଁ ମାଣ ଚାଉଳ ଯେଉଁ ବସେ, ଯେତେବେଳେ ସେଇଟା ରନ୍ଧା ହୁଏ ବାହାର ଲୋକଙ୍କୁ ଦିଆଯାଏନି, କିନ୍ତୁ ଦୁଇ ଜଣଙ୍କୁ ଦିଆଯାଏ ବାହାର ଲୋକ, ସେ କିଏ?
ସେଇଟା ଘରର ବୋହୂ ଯିଏ ତାକୁ ଦିଆହେବ। ଆଜ୍ଞା।
ଖବରକାଗଜ ପଢ଼? ସମାଜ ପ୍ରତିଷ୍ଠାତା କିଏ?
ଆଜ୍ଞା। ମଧୁସୂଦନ ଦାସ। ଆଜ୍ଞା।
ଆଚ୍ଛା, ସୁନା ଭରି କେତେ ଆଜିକା ମୂଲ୍ୟ ଅର୍ଥ? ସୁନାର ଭରି କେତେ, କ'ଣ ରେଟ୍ ଚାଲିଛି?
35,000।
ସିଓର?
ସିଓର।
ହଁ, ବାଇଗଣ କିଲୋ କେତେ?
ସିଓର। ସାର୍, ମୁଁ ଜାଣିନି।
କିଣନି? ପରିବା କିଏ କିଣେ ଘରେ?
ସାର୍, ମୋ ହଜବେଣ୍ଡ।
ହଜବେଣ୍ଡ?
ଆଜ୍ଞା।
ତାଙ୍କ ହାତରେ କଣ୍ଟ୍ରୋଲ?
ଆଜ୍ଞା।
ହଁ,
ନାଇଁ ସାର୍, ସେ କରନ୍ତି ସଉଦା, କାରଣ ମୋ ଶ୍ୱଶୁରଙ୍କ ଦେହ ଖରାପ, ସେ ଯାଇପାରନ୍ତିନି।
ଆଚ୍ଛା, thank you.
ଧନ୍ୟବାଦ। ନା କ'ଣ?
ମଧୁସ୍ମିତା ନାଥ।
କିଏ ଆପଣଙ୍କୁ ଆଜି ପ୍ରୋତ୍ସାହନ କଲା ଯେ ଆସିବା ପାଇଁ?
ଆଜ୍ଞା, ପ୍ରୋତ୍ସାହନ କରିଥିଲେ ମୋ ସାନ ନଣନ୍ଦ, କି ବାଲେଶ୍ୱରରେ ରୁହନ୍ତି। ତାପରେ ଶାଶୁ ଶ୍ୱଶୁର ବି ସମସ୍ତେ କହିଲେ ହଁ।
ଆକ୍ଟିଂ କ'ଣ କରୁଛ? ଆକ୍ଟିଂ କ'ଣ କରୁଛ? ଆକ୍ଟିଂ କଲେ ଦେଖେଇଲ।
ଏ ମା ଉଠ, ମା ତୁ କାହିଁକି ଶୋଇ ରହିଛୁ? ମା ଉଠ, ତୁ ପରା ମୋର ସୁନା ଝିଅ। ଏ ମା ଉଠ, ତୁ କ'ଣ ଏଇ ସଂସାରର ଏଇ ଦୁଷ୍କର୍ମ କରୁଥିବା ଏ ପୁରୁଷମାନଙ୍କୁ ଡରିକି ଶୋଇଯାଇଛୁ? ଏ ମା, ଉଠ ଲୋ, ତୁ କାହିଁକି ଶୋଇଛୁ? ତୁ ପରା ମୋର ସାହସୀ, ତୁ କ'ଣ ଲଜ୍ଜା କରୁଛୁ? ତୁ ମୋର ସମ୍ମାନ, ତୁ ମୋର ଲଜ୍ଜା ନୁହେଁ ମା, ଉଠିଯା। ତୁ ସେଇମାନଙ୍କୁ ଡର ନା ମା, ମୁଁ ତୋ ସାଙ୍ଗରେ ଅଛି, ଉଠ। ଦେଖ, ଏ ମେଡ଼ିକାଲ ବାହାରେ ତୋ ପାଇଁ ଶହ ଶହ ଲୋକ ସ୍ୱରତୋଳନ କରୁଛନ୍ତି। ଆରେ ଲଜ୍ଜା ତ ସେମାନଙ୍କୁ କରିବାର ଅଛି ଯେଉଁମାନେ ଏଇ ଦୁଷ୍କର୍ମ କରୁଛନ୍ତି। ତୁ କାହିଁକି ଲଜ୍ଜା କରୁଛୁ ମା? ଉଠ ମା, ତୋ ଆଖି ବୁଜି ଦେ ନା, ମୁଁ ତୋ ମା ଡାକୁଛି, ମୁଁ ତୋ ସାଙ୍ଗରେ ଅଛି ମା, ଉଠ।
Thank you.
ଧନ୍ୟବାଦ। ନା
ଶର୍ମିଷ୍ଠା ଓଝା।
ସିଙ୍ଗିଂ?
ଆଜ୍ଞା।
ଗାଇଲ?
ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ ଆମର ଦେଖା ହେଇଥିଲା ଯେମିତି।
କାହା କଥା କାହାକୁ କହିଲ, କାହାକୁ ମିନ୍ କଲ?
ମୋ ହଜବେଣ୍ଡ।
ହଜବେଣ୍ଡକୁ? ଲଭ୍ ମ୍ୟାରେଜ୍ କି?
ନା, ଆରେଞ୍ଜ ମ୍ୟାରେଜ୍।
Arrange marriage.
ସକାଳୁ ଉଠିଲେ ଆଗ କ'ଣ କରନ୍ତି ଫାର୍ଷ୍ଟ?
ସକାଳୁ ଉଠିଲେ ଆଜ୍ଞା ଆମର ଓଡ଼ିଆ ଘରେ ଶଙ୍ଖ ବଜାଯାଏ, ତାପରେ ଆମେ ଗୋବର ପାଣି ପକଉ, ତାପରେ ଅନ୍ୟାନ୍ୟ ବାସି କାମ ସବୁ କରୁ ଏଇଭଳିଆ।
ଓଡ଼ିଆ ଘରେ ସାବିତ୍ରୀ ବ୍ରତ ବହୁତ ମାନେ ମାନନ୍ତି, ସମସ୍ତେ ମାନନ୍ତି, ସମସ୍ତେ କରନ୍ତି।
ଆଜ୍ଞା ହଁ।
କେବେ ପଡ଼େ ସେଇଟା?
ଏଇଟା ପୁଷ ମାସ।
ସିଲ୍କ ସିଟି କାହାକୁ କହନ୍ତି?
ଗୁଜୁରାଟ।
ଓଡ଼ିଶାର?
ଓଡ଼ିଶାରେ ଭୁବନେଶ୍ୱର।
Thank you, ଧନ୍ୟବାଦ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ନମସ୍କାର। ନା କ'ଣ?
ଶିଲା ଘୋଷ।
ଘୋଷ ଟାଇଟଲଟା ଆଗରେ ଥିଲା ନା ପଛରେ ଲାଗିଲା?
ମାନେ ବାହାଘର ଆଗରେ ବି ଘୋଷ ଥିଲା, ପରେ ବି ଘୋଷ ଅଛି, ଖାଲି ଗୋତ୍ରଟା ଚେଞ୍ଜ ହେଇଛି।
ଆଚ୍ଛା, ଘୋଷ ମାନେ ବେଙ୍ଗଲୀ।
ୟା।
ଶିଲା କି ଜବାନୀ ଗୋଟେ ଗୀତ ଅଛି, ଜାଣିଛ?
ହଁ, ମୋ ପୁଅର ଫେଭରେଟ୍ ସଙ୍ଗ ସେଟା।
ଗାଇଲ?
Sheila Sheila ki jawani, I went for this, I am sorry,
କଣ କଣ କଣ?
I went for you sexy, ତେରେ ହାତ ନା ଆନି।
ଠିକ୍ ଅଛି, ହେଲା, କିଛି ଅସୁବିଧା ନାହିଁ। Thank you.
Okay, ଧନ୍ୟବାଦ।
Okay, thank you, ଧନ୍ୟବାଦ।
ନମସ୍କାର।
ଶ୍ରୀମତୀ ନୟନା ଜେନା।
ମାନେ ଏମିତି କ'ଣ ହଠାତ୍ ଏମିତି ରାଗୁଛନ୍ତି ନା?
ନାଇଁ,
ରାଗିନାହାନ୍ତି? ଲାଗିଲା
ରାଗିନାହାନ୍ତି ତ?
ଫାର୍ଷ୍ଟ ଟାଇମ୍ ଷ୍ଟେଜକୁ ଆସିଛି ତ
ବି ସେୟା,
ଆଚ୍ଛା,
ନର୍ଭସ୍
ସେଇଥିପାଇଁ ମୁଁ ଭାବିଲି
ଫାର୍ଷ୍ଟ ଟାଇମ୍
ଲାଗୁଛି।
ବୋଧେ ସିଆଡ଼ୁ ରାଗିକି ଆସିଛନ୍ତି, ନହେଲେ ହଠାତ୍ ଲକ୍ଷ୍ମୀଙ୍କ ମୁହଁଟା ହସିବା ଜାଗାରେ ସବୁବେଳେ ରାଗ ଜାଗାରେ ଥିବ।
ଗଲା
ନା ନା।
ପୁରା। କେତେଟା ଦାନ୍ତ ଅଛି ଆମର?
32ଟା।
ପୁରା 32 ଏବେ ଦେଖାଯାଉଛି ନାଇଁ?
କ'ଣ ଭାବିଲେ ଆସିବା ଆଗରୁ ଯେ ମୁଁ ଯାଉଛି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଷ୍ଟେଜ୍କୁ, କ'ଣ ଭାବିକି ଆସିଛନ୍ତି?
ଫାର୍ଷ୍ଟ ଟାଇମ୍। ମୋ ଦେହ ଭଲ ନଥିଲା, ମୋ ଝିଅ ମୋ ଶାଶୁ କହିଲେ ତୁ ଯା, ଆଉ ମୁଁ କହିନି ମୁଁ ତ କେଣେ ଯାଇନାହିଁ। ମୋ ଝିଅ କହିଲା ନା ନା ତୁ ମମି ତୁ ଯା, ଆଉ ଆମେ ତୋତେ ଟିକେ ସାର୍ଥକରେ ଦେଖିବା।
ଖାଲି ଦେଖିବା ପାଇଁ ଆସିଲେ ନା ଭାବିଲେ ଯେ ମୁଁ ଗୃହଲକ୍ଷ୍ମୀ ଆସିଛି, ଘରେ କରିସାରିଛି, ଏଇଠି ଆସିଛି କିଛି ପ୍ରୁଫ୍ କରିବି କ'ଣ ପାଇଁ?
ପ୍ରୁଭ୍ କରିବି ସେଟା ଆପଣଙ୍କ ହାତର କଥା।
ଗୀତ ଗାଆନ୍ତି?
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ ସ୍ୱରରେ।
ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
Thank you, ଧନ୍ୟବାଦ।
ତେବେ ମ୍ୟାଡ଼ାମ୍, ଏବେ ଜଷ୍ଟ ଆପଣ ଅଡ଼ିସନ୍ ଦେଇକି ଆସିଲେ, କ'ଣ କହିବା ପାଇଁ ଚାହିଁବେ ନିଜ ଅଡ଼ିସନ୍ ବିଷୟରେ?
କ୍ୱେଶ୍ଚନ୍ ପଚାରିଲେ ଆମେ ବି ସହଜ ଭାବରେ ଉତ୍ତର ଦେଲେ, ଧନ୍ୟବାଦ ତାଙ୍କୁ।
ଆପଣ ଏତେ ଡରିକି କାହିଁ ଅଛନ୍ତି? ଆପଣ ଟିକେ ଖୁସିରେ ରୁହନ୍ତୁ।
ଫାର୍ଷ୍ଟ ଟାଇମ୍ ଆସିଛି ତ ଷ୍ଟେଜକୁ, ନର୍ଭସ୍ ଲାଗୁଛି।
ନମସ୍କାର। ଲକ୍ଷ୍ମୀପ୍ରିୟା ରାଉତ।
ଲକ୍ଷ୍ମୀପ୍ରିୟା କିଏ?
ମାନେ ମାଙ୍କର ଭକ୍ତ, ଲକ୍ଷ୍ମୀଙ୍କର ଭକ୍ତ,
ଲକ୍ଷ୍ମୀପ୍ରିୟା କିଏ?
ମାନେ ଲକ୍ଷ୍ମୀଙ୍କୁ ଯିଏ ଭଲ ପାଆନ୍ତି ଭକ୍ତ ସେମିତି।
ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଲକ୍ଷ୍ମୀଙ୍କର ବଡ଼ ଯା ଭାଇ?
ଭାଇ ଚନ୍ଦ୍ର ଜଳନ୍ଧର।
ମାଣବସା ଗୁରୁବାର ବହି କିଏ ଲେଖିଛନ୍ତି?
ଧନ୍ୟବାଦ।
ଲିପି ପୁଷ୍ପା ମହାନ୍ତି।
ଆଚ୍ଛା, କଣ୍ଟିନ୍ୟୁଇଂ ବିଏ କ'ଣ ସବଜେକ୍ଟ କ'ଣ ଥିଲା?
ବ୍ୟାକରଣ।
ହଁ,
ବ୍ୟାକରଣ ସବଜେକ୍ଟ ସାଂସ୍କ୍ରିଟ।
କାଇଁ ସାଂସ୍କ୍ରିଟ କାଇଁ? ଆଉ କ'ଣ କିଛି ସବଜେକ୍ଟ ମିଳିଲାନି ନା ଏଇଟା ଅପସନ୍ ମିଳିଲା?
ନାଇଁ, ପାଖରେ କଲେଜ ନଥିଲା ତ, ସାଂସ୍କ୍ରିଟ କଲେଜଟା ପାଖରେ ଥିଲା, ସେଇଥିପାଇଁ ବାପା ସେଠି ଆଡ଼ମିସନ୍।
ମାନେ ଯେଉଁଟା ପାଖରେ ଥିବ ସେଇଟା ଶିଖିବେ।
ବାପା ଦୂରକୁ ଛାଡ଼ିଲେନି ମୋତେ।
ଏଇଠି କିଏ ଛାଡ଼ିଲା?
ଏଇଠି ଶାଶୁ ଶ୍ୱଶୁର ଛାଡ଼ିଛନ୍ତି।
ଛାଡ଼ିଛନ୍ତି। ଆମେ ଯଦି ରଖିଦେବୁ, ଆମେ କିଛି କହିବେନି?
କିଛି କହିବେନି,
ଆଚ୍ଛା, କ୍ୟାମେରାରେ ସେମାନେ ଦେଖୁଥିବେ? ଯଦି ଦେଖୁଥିବେ
କିଛି କହିବେନି, ଛାଡ଼ିଛନ୍ତି ନା।
ଆମେ ଛାଡ଼ିବୁନି, ଆମେ ରଖିଦେବୁ।
ରଖିଦେଲେ ତାଙ୍କ ଟେନସନ୍ ନାହିଁ।
ଟେନସନ୍ ନାହିଁ? ତାମାନେ ଘରେ କିଛି ନା କିଛି ଆପଣଙ୍କୁ କେତେ ଗାଳି କରୁଛନ୍ତି ଘରେ?
ନାଇଁ, ଗାଳି କରନ୍ତିନି। ଛୋଟବେଳୁ ବାହାଘର ହେଇକି ଆଣିଛନ୍ତି, ଜାଣିଛନ୍ତି ବାପା ପସନ୍ଦ କରିକି ନେଇକି ଆସିଛନ୍ତି, ସେଥିପାଇଁ କିଛି କେବେ
ବଟ୍ ଆମେ ଛାଡ଼ିବୁନି, ଆମେ ରଖିଦେବୁ, ଜମା ଛାଡ଼ିବୁନି।
ରଖିଦେଲେ ଭଲ ନା।
ତମେ ଆଉ ଯିବନି?
ନା।
ଆରେ
ନାଇଁ, ମୁଁ ରଖିବିନି, ସେ ମ୍ୟାଡ଼ାମ୍ ରଖିବେ, ମୁଁ ରଖିବିନି। ନଦୀର ନାମ ଅଳସକନ୍ୟା ଗୋଟେ କ'ଣ ସେଇଟା? ନଦୀର ନାମ ଅଳସକନ୍ୟା। Thank you, ଧନ୍ୟବାଦ।
ଧନ୍ୟବାଦ। ନମସ୍କାର।
ରଶ୍ମି ରେଖା ମିଶ୍ର।
ଆପଣ ପୁରା ରେଡ୍ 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 ପିନ୍ଧିକି ଆସିଛନ୍ତି ନା, ପୁରା ଲକ୍ଷ୍ମୀ ଯେମିତି ଆସନ୍ତି।
ନାଇଁ, ମୋତେ ସାନବେଳୁ ରେଡ୍ କଲର୍ ବହୁତ ପସନ୍ଦ।
ବହୁତ ପସନ୍ଦ। ଆଚ୍ଛା, ହବିଜ୍ ହେଉଛି କୁକିଂ, ବୁକ୍ସ ରିଡ଼ିଂ। କେଉଁ ବହି ପଢ଼ିବାକୁ ଭଲ ଲାଗେ?
ନଭେଲ ବେଶୀ।
ନଭେଲ, କେଉଁ ନଭେଲ?
ଯାଜ୍ଞସେନୀ ପୁରା ପ୍ରାୟ 50 ଥର ଖଣ୍ଡ କମ୍ପ୍ଲିଟ୍ କରିଛି। କାହିଁକିନା ମୋତେ
ପଢ଼ିଦେଇଛନ୍ତି? ଯାଜ୍ଞସେନୀର କେଉଁ ପୋର୍ସନଟା ବେଶୀ ଭଲ ଲାଗେ ଷ୍ଟୋରି?
ମାନେ ଦ୍ରୌପଦୀ ଯେତେବେଳେ କୃଷ୍ଣଙ୍କୁ ମାନେ ତାଙ୍କ ଶାଢ଼ୀର କାନି ବାନ୍ଧିଥିଲେ ସେ ବଣରେ, ସେଇଟା ମୋତେ ବେଶୀ ଭଲ ଲାଗେ।
ଭଲ ଲାଗେ। ଚଳିବ, ଏଠି ଶାଶୁ ଶ୍ୱଶୁର ନାହାନ୍ତି, ଓଢ଼ଣା ଖସିଗଲେ ଚଳିବ।
ନାଇଁ, ଆମ ଶାଶୁ ଶ୍ୱଶୁର ଘରେ ବହୁତ ମାନେ ବ୍ରଡ଼ ମାଇଣ୍ଡେଡ଼ ସେମାନେ।
ତ ହଠାତ୍ ଏଇଠି ଏମିତି ଦେଇକି ଆସିଲେ, ଏଇ ଯେଉଁ ଗୃହଲକ୍ଷ୍ମୀ ଅଛି ପ୍ରତିଯୋଗିତା, ସେ
ସମସ୍ତେ ଚାହୁଁଛନ୍ତି ଏଇଠି ଗୃହଲକ୍ଷ୍ମୀ ଏମିତି ହେବା ପାଇଁ ପଡ଼ିବ।
ଏମିତି ହେବା ପାଇଁ ପଡ଼ିବ। ଆଚ୍ଛା, ଆଗରୁ ପ୍ରିପେୟାର ହେଇକି ଆସିଛନ୍ତି ନା ହଠାତ୍ କ'ଣ ଭାବିକି ଆସିଲେ?
ନାଇଁ, ମୁଁ ଏ ରାସ୍ତାରେ ଯାଉଥିଲି, ଲେଖା ହେଇଥିଲା ଆଜି ପଞ୍ଚୁକ ନା, ମୁଁ ସେମିତି ଗାଧେଇକି ଆସିଥିଲି, ତାପରେ ଆଉ ଥରେ ଯାଇକି ଚେଞ୍ଜ କରିକି ଆସିଛି।
ଚେଞ୍ଜ କରି ପଳେଇ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କିଏ କହିଲା ଆପଣଙ୍କୁ, ମାନେ କିଏ ପ୍ରୋତ୍ସାହିତ?
ସେଇଠି ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ, ସେମାନେ ମୋତେ ମ୍ୟାଡ଼ାମ୍ କହିକିନା ମୋତେ ରେଜିଷ୍ଟ୍ରେସନ୍ ନମ୍ବର ଦେଉଥିଲେ। ମୁଁ କହିଲି ନାଇଁ ନାଇଁ, ମୁଁ ନାହିଁ, ଆଉ ମୁଁ ଜାଣେନି ଏଇଠି ଲେଖା ହେଇଛି ବୋଲି ମୁଁ ଆସିଲି ଦେଖିବା ପାଇଁ। ସେମାନେ ମୋତେ କହିଲେ ଏଇଭଳିଆ ଦରକାର ଜିନିଷ, ମୁଁ ଯାଇକି ଆଣିଲି।
ମାନେ ଅଚାନକ ଯେମିତି ଅପରଚ୍ୟୁନିଟି ମିଳେ ବା ସୁଯୋଗ ଆସିଯାଏ, ଆପଣଙ୍କ ପାଖକୁ ପଳେଇ ଆସିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ମୋତେ ଆକ୍ଟିଂର ବି ବହୁତ ସଉକ ଥିଲା, ମୁଁ କହିଲି ଥରେ ତ ଯାଇକି ଷ୍ଟେଜରେ ଠିଆ ହେଇଯାଏ।
ଦେଖନ୍ତୁ, ସମସ୍ତେ କହନ୍ତି ଯେ କେତେବେଳେ ଲକ୍ ନାହିଁ, ଲକ୍ ନାହିଁ, ଲକ୍ ଫେଭର କରେନି, ଆପଣଙ୍କ ପାଖକୁ ଆସି ଅଟୋମେଟିକ୍ ନକ୍ କରିଦେଲା, ଆପଣ ଆସି ଫର୍ଷ୍ଟ
ଆଜ୍ଞା ଆଜ୍ଞା। ମୋତେ ଏମିତି ବି ଭେଣ୍ଟିରେ ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ବି ଥିଲା।
ଥିଲା।
ଆପଣ ଲଭ୍ ମ୍ୟାରେଜ୍ ନା arrange marriage?
Arrange.
Arrange marriage.
ଆଜ୍ଞା
ମାଇଣ୍ଡ କରିବେନି।
ଆଜ୍ଞା।
ଚେହେରା ଏମିତି ଥିଲା ନା ଆଗରୁ ଚେହେରା?
ଆଗରୁ ଆହୁରି ବେଶୀ ସୁନ୍ଦର ଥିଲି, ଦୁଇଟା ପିଲା ହେଇଯାଇଛି।
ନାଇଁ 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 ନାଇଁ। ଆଚ୍ଛା, ନା ଗୃହଲକ୍ଷ୍ମୀ ହେବା ପାଇଁ ସ୍ୱାସ୍ଥ୍ୟ ରଖିବା ପାଇଁ ଆଉ ଗୋଟେ ଗୁଣ ଅଛି। ଗୁଣ ସର୍ବଗୁଣ ସମ୍ପନ୍ନ ସହିତ ନିଜେ ଫିଟ୍ ରହିବ, ଅନ୍ୟମାନଙ୍କୁ ଫିଟ୍ ରଖିବ। ଓକେ, ଧନ୍ୟବାଦ, thank you.
ଆଜ୍ଞା।
ନା
ଆଲଫା ସରିତା ମହାନ୍ତି।
କେମିତି ହଠାତ୍ ଆଲଫା କ'ଣ ଟିଚର ଥିଲେ କି ବାପା?
ନା, ମାମୁଁ ଦେଇଥିଲେ।
ମାମୁଁ?
ଆଜ୍ଞା।
ମାମୁଁ ଆସି କେମିତି ଦଖଲ କଲେ ତମ ଘର?
ମୁଁ ବଡ଼ ଭାଣିଜୀ ତାଙ୍କର। ମାମୁଁ ଘରେ କେହି ଛୋଟ ପିଲା ନଥିଲେ, ମୁଁ ଯେତେବେଳେ ଜନ୍ମ ହେଇଥିଲି ବହୁତ ଖୁସିରେ ଦେଇଥିଲେ।
ହଁ, ଆଲଫାଟା କ'ଣ?
ମାନେ ଯେଉଁ ଆଲୁଅର ଯେଉଁ ସୌନ୍ଦର୍ଯ୍ୟଟାକୁ ଆଲଫା।
ଆଉ ଗୋଟେ ଯେଉଁ ଆଲଫା, ଗାମା, ଥେଟା, ବିଟା,
ସେଇଟା ତ ସ୍ୱରର ଆଲଫା,
ଆଲଫା ବିଟା ଗାମା।
ସ୍ୱରର ଆଲଫା,
ଯେଉଁ କ'ଣ ସେଇଟା କୁହନ୍ତି ଗୀତରେ ଯେଉଁ।
ଆଲଫା ଆଲଫା।
ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ ମନ ନ ମାନିକି, ତାଙ୍କ ମାନେ ତାଙ୍କର ପରମିସନରେ କିଛି ଇଏ ନ କରି ସେ କୋଉଠିକି ଯାଇଥିଲେ?
ହଁ, ଯାଇଥିଲି ଯେଉଁ ମନେ ପଡ଼ୁ।
ମନେ ଥିଲା, ମନେ ପଡ଼ୁନି?
ହଁ,
ଧନ୍ୟବାଦ।
ମନେ ପଡ଼ିଲା, ଚଣ୍ଡାଳୁଣୀଙ୍କ ଘରକୁ ପଳେଇଥିଲେ।
ଚଣ୍ଡାଳୀ ନାଁ କ'ଣ?
ଶ୍ରିୟା ଚଣ୍ଡାଳୁଣୀ।
ହଉ,
ପ୍ରଜ୍ଞା ପରମିତା ମହାନ୍ତି।
ଲଭ୍ରୁ ଆରେଞ୍ଜ ନା ଖାଲି ଆରେଞ୍ଜ ଟୁ ଆରେଞ୍ଜ?
ଲଭ୍ରୁ ଆରେଞ୍ଜ।
ଲଭ୍ କେବେ ହେଲା? କୋଉ କ'ଣ ପଢ଼ୁଥିଲ?
+2।
+2ଟା ଘାଟି ବୋଧେ। ଯିଏ ସବୁ ପ୍ରେମ ଏଇ +2ରୁ ହେଉଛି ନାଇଁ? ହେଁ,
କ୍ଷୀରି ତିଆରି କରି ଆସେ? କେମିତି ହୁଏ?
କେବେ କିନ୍ତୁ କରିନି, କିନ୍ତୁ ଜାଣିଛି।
ଆକ୍ଟିଂ ଲେକ୍ଚର, ଆକ୍ଟିଂ କର, କଲ ଅବିକା, କଲ ବି ସାଙ୍ଗେ ସାଙ୍ଗେ ଫଟାଫଟ।
ଡ୍ରାମା ଫ୍ରାମା କରିଛି। ଗୋଟେ ହଷ୍ଟେଲରେ ମୁଁ ମ୍ୟାଡ଼ାମକୁ ଜଣେ ନାଇଁ, ମ୍ୟାଡ଼ାମକୁ ଜଣେ ଝିଅଙ୍କ ବିରୁଦ୍ଧରେ ଯାଇକି କମ୍ପ୍ଲେନ୍ କରୁଛି।
ୱାର୍ଡେନ୍ ଅଛ, କମ୍ପ୍ଲେନ୍ କରୁଛ, ଚୁଗୁଲି ଚୁଗଲି ଚୁଗଲି କର, ଚલો।
କମ୍ପ୍ଲେନ୍ ନୁହେଁ, ଚୁଗଲି କରୁଛି। ମ୍ୟାଡ଼ାମ୍, ଆପଣ ଶୁଣିଛନ୍ତି କଳ୍ପନା କଥା? ମ୍ୟାମ୍ କହିଲେ, କ'ଣ ହେଲା? ମୁଁ ତ କିଛି ଶୁଣିନି। ଆପଣ ଶୁଣିନାହାନ୍ତି? ତାକୁ 3 ଦିନ ହେଲା ବାନ୍ତି ହେଉଛି, ବାନ୍ତି ବାନ୍ତି ହେଉଛି। ଆପଣ ତାକୁ ବେଶୀ ଭଲ କହୁଥିଲେ ନା, ସେ ଭାଲିଆ ହେଇଗଲା। 3 ଦିନ ହେଲା ତାକୁ ବାନ୍ତି ହେଉଛି ଲଗାତାର। ମୋତେ ଲାଗୁଛି ମ୍ୟାଡ଼ାମ୍, ସେ କେଉଁଠି ମୁହଁ କଳା କରିକି ଆସିଛି। ଆରେ ନା ନା, ତୁ ସେମିତି କହନା, ସେ ଝିଅଟା ବହୁତ ଭଲ। ମ୍ୟାଡ଼ାମ୍, ନିଆଁକୁ ଲୁଗା କାନିରେ ଲୁଚେଇଲେ ଲୁଗା ପଡ଼ିଯିବ ସିନା, କିନ୍ତୁ ନିଆଁ ଲିଭିବନି। ଏଇ କଥାଟା ଆପଣ ନିଶ୍ଚୟ ମନେ ରଖିଥିବେ।
Thank you, ଧନ୍ୟବାଦ।
ଧନ୍ୟବାଦ।
ଭାଗ୍ୟଲକ୍ଷ୍ମୀ ଦାସ।
ଆଚ୍ଛା, ପ୍ରଥମ ଓଡ଼ିଆ ସିନେମାର ନାଁ ଜାଣିଛନ୍ତି? ପ୍ରଥମ ଓଡ଼ିଆ ସିନେମା ଚଳଚ୍ଚିତ୍ର?
କଳା ମାଣିକ।
କଳା?
କଳା ମାଣିକ।
ପ୍ରଥମ ଓଡ଼ିଆ ସିନେମା ମାନେ ଏମିତି ମନରୁ କହିଲେ ନା ଭାବିକି କହିଲେ?
ଭାବିକି କହିଲି।
ଆଚ୍ଛା, ଭାବି କେମିତି ଭୁଲ କଥା କହିଲେ। ହଉ, ଠିକ୍ ଅଛି। କମ୍ପ୍ୟୁଟର ଗେମ୍ସ, ବାହା ହେଇକିରି କମ୍ପ୍ୟୁଟର ଗେମ୍ ଖେଳିବା ସମୟ ମିଳୁଛି?
ଯେତେବେଳେ ଟିକେ ଟାଇମ୍ ମିଳେ, ସେମିତି ନୁହେଁ ଯେ କି ସଦାବେଳେ ଖେଳିପାରେ।
ଯେତେବେଳେ ଟାଇମ୍ ମିଳେ?
ଆଜ୍ଞା।
ଭଲ କଥା, ଯଦି ବାହା ହେଇକିରି କମ୍ପ୍ୟୁଟର ଗେମ୍ସ ଖେଳିବାକୁ ସମୟ ମିଳୁଛି। ପିଲା କମ୍ପ୍ୟୁଟର ପିଲାମାନେ ଖେଳନ୍ତି ନା?
ଆଜ୍ଞା।
ତମେ ଖେଳୁଛ ମାନେ ତମକୁ?
ନାଇଁ, ମୋର ଗୋଟେ 1.5 ବର୍ଷର ପୁଅ ଅଛି, ସିଏ ବି ତ ନାଇଁ, ସିଏ ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟ, ତ ମାନେ ତାକୁ ବୁଝେଇବା ପାଇଁ।
ତାକୁ ଶିଖଉଛ? ଅର୍କକ୍ଷେତ୍ର?
କୋଣାର୍କ।
କିଏ ତିଆରି କରିଥିଲେ କୋଣାର୍କ ମନ୍ଦିର?
ଧର୍ମପଦ।
ନା, ଧର୍ମପଦ।
ବିଶୁ ମହାରଣା।
ରାଜା, କୋଉ ରାଜାଙ୍କ ଅମଳରେ ହେଇଥିଲା?
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା କାହିଁକି? ଲାଙ୍ଗୁଳ ଥିଲା ତାଙ୍କର?
ସେଇଟା।
ହେଁ?
ଇନ୍ଦ୍ରଧନୁର 7ଟା ରଙ୍ଗ ନା?
7ଟା ରଙ୍ଗ ହେଉଛି ସବୁ ଲାଲ, ସବୁଜ, ନାରଙ୍ଗୀ।
ସେଟା ଗୋଟେ ନାଁ ଅଛି ପରା, ଢଗଟା କହିଦେଲେ ଫଟାକେ ମନେ ପଡ଼ିବ।
ଆଜ୍ଞା।
କ'ଣ କହନ୍ତି ସେଟାକୁ? ଫଟାଫଟ ମନେ ପଡ଼ିବ।
ଗୋଟେ ଲାଇନ୍ ଅଛି, ସେଇ ଅନୁସାରେ ରଙ୍ଗର ନାଁ ଅଛି ସବୁ।
ଓକେ, ଧନ୍ୟବାଦ, thank you.
ଧନ୍ୟବାଦ।
Thank you.
Good evening, good evening sir. Gitanjali କର।
ଗୀତାଞ୍ଜଳି କିଏ ଲେଖିଥିଲେ ଜାଣିଛ? ଗୀତାଞ୍ଜଳି କ'ଣ ଜାଣିଛ?
ଉପନ୍ୟାସ ଜାଣେନି।
ନା, ଉପନ୍ୟାସ ନୁହଁ, ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାର ପ୍ରାପ୍ତ ଗୀତାଞ୍ଜଳି କିଏ ଲେଖିଥିଲେ? ଟ୍ରକରେ ଚକ କେତେଟା? ଟ୍ରକ୍ ଦେଖିଛ?
8ଟା।
ହେ?
ଡବଲ ଡବଲ ଚକ ଥାଏ।
ଡବଲ ଡବଲ, ଆଗରେ କେତେଟା, ପଛରେ କେତେଟା?
ଆଗରେ 2 2 4, ପଛରେ 2 2 4।
ଭଲ କରି ମନେ ପକା, ଟ୍ରକ୍ କେତେଥର ଦେଖିଛ?
ତଳ ଆଡ଼ୁ ଲେଖି ଦେଖି।
ଉପର ଆଡ଼ୁ ଦେଖିଛ? ହଁ।
ସୁଗୃହିଣୀ ହେଇସାରିଛନ୍ତି, ବଟ୍ କେତେବେଳେ କିଛି ଜିନିଷ ଯେତେବେଳେ ଘରେ ପ୍ରୋବ୍ଲେମ୍ ହୁଏ ବା କାହାଠୁ ଗାଳି ପଡ଼େ, ସେତେବେଳେ କେମିତି ମ୍ୟାନେଜ୍ କରନ୍ତି?
ମାନେ ମୋତେ ନା ଅନ୍ୟକୁ?
ତମକୁ।
ଗାଳି ପଡ଼ିଲେ ମୁଁ ଆଡ଼ଜଷ୍ଟ କରିନିଏ।
ରାଗନ୍ତିନି?
ସହିଷ୍ଣୁତା।
ରାଗନ୍ତିନି?
ସେମିତି ମୋର ଭୁଲ ଥିଲେ ମୁଁ ଚୁପ୍ ହେଇଯାଏ।
ଭୁଲ ନଥିଲେ?
ଭୁଲ ନଥିଲେ କୁହେନି, ବଡ଼ମାନଙ୍କୁ କହିବାଟା କ'ଣ, କୁହେନି କିଛି, ଏମିତି ଭଲରେ ବୁଝେଇ ଦିଏ ଯେ ମୋର ଭୁଲ ନାହିଁ।
କୁହନ୍ତିନି, ଭଲରେ ବୁଝାଅ।
ହଁ।
ଶାଶୁ ଗାଳି କରିଛନ୍ତି?
ନା, ଶାଶୁ ମୋତେ ବହୁତ ଭଲ ପାଆନ୍ତି।
କିଏ ଗାଳି ଦେଇଛନ୍ତି?
କେହି
ଦେଇଛନ୍ତି?
ଗାଳି ଦେଇନାହାନ୍ତି, କେହି ଗାଳି
କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ? ଚଲୋ, ଲକି, ଗାଳି ଦେଇନାହାନ୍ତି।
ଲଭ୍, ଆଚ୍ଛା, ଲଭ୍ ନା ଆରେଞ୍ଜ ମ୍ୟାରେଜ?
ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ନା, ଆରେଞ୍ଜ ମ୍ୟାରେଜ ନା, ବନ୍ଧୁ ଭିତରେ, ଭିଣେଇଙ୍କ ଭାଇ,
ଆଚ୍ଛା, ଲଭ୍
ଭିଣେଇଙ୍କର ମାମୁଁ ପୁଅ ଭାଇ।
କାକରା ପିଠା କେମିତି ତିଆରି ହୁଏ?
କାକରା ସୁଜିରେ ଖଳି ତିଆରି କରିକି ଚିନି ଲୁଣ, ହଁ, ସୁଜିରେ ବି କାକରା ହୁଏ।
ସୁଜିରେ ତିଆରି ହୁଏ? ସୁଜି କାକରା ହୁଏ।
ହଁ।
Thank you.
ତ
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନା।
ମନସ୍ୱୀ ବେଜ୍।
ମନସ୍ୱୀ।
ହଁ, ମନସ୍ୱୀ ବେଜ୍।
ଭେଜ୍?
ହଁ, ବେଜ୍।
ଭେଜ୍ ନା ନନ୍ ଭେଜ୍?
ନନଭେଜ୍ ବି ଖାଏ।
ହେଁ?
ନନଭେଜ୍ ବି ଖାଏ।
ଆଚ୍ଛା, ଆପଣ ହବିଜ୍ ଲେଖିଛନ୍ତି ନେଟ୍ ସର୍ଫିଂ।
ୟେସ୍।
କ'ଣ?
ମାନେ ଭଲ ଲାଗେ, ଗୋଟେ ହାବିଟ୍ ଭଳିଆ ପଡ଼ିଯାଇଥିଲା।
ପଡ଼ିଯାଇଥିଲା, ଏବେ ବି ଅଛି?
ଅଛି ଟିକେ ଟିକେ।
ଫେସବୁକ୍?
ହଁ, ଫେସବୁକ୍ ଥିଲା, ବଟ୍ ଆଫ୍ଟର ମ୍ୟାରେଜ୍ ନାହିଁ।
ଥିଲା, ଏବେ ହାଉସ୍ ବୁକ୍ ହେଇଯାଇଛି ନା? ହୋମ୍ ବୁକ୍, ହାଉସ୍ ବୁକ୍ ସବୁ।
ହଁ, ହାଉସ୍ ବୁକ୍, ହୋମ୍ ବୁକ୍, ସେମିତି ଟାଇପ୍ର।
ଘରେ କିଏ କିଏ ଅଛନ୍ତି?
ଘରେ ଆକ୍ଚୁଆଲି ମୁଁ ଆଉ ମୋ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ଆଉ ସମସ୍ତେ ଅଛନ୍ତି।
ସମସ୍ତେ
ଆକ୍ଚୁଆଲି ମୁଁ ଆଉ ମୋ ହଜବେଣ୍ଡ ଅଲଗା ରହୁଥିଲୁ, ମାନେ ଆକ୍ଚୁଆଲି ହଜବେଣ୍ଡଙ୍କର ଯେଉଁଠି ଜବ୍ ତ ମୁଁ ସେଇଠି ହିଁ ରହୁଥିଲି। ତାପରେ ଏବେ ହଜବେଣ୍ଡ ପଳେଇଛନ୍ତି, ତ ସେଥିପାଇଁ ଶାଶୁ ଶ୍ୱଶୁରଙ୍କ ପାଖରେ ଆସିକି ରହୁଛି।
ରହିଛନ୍ତି।
ଆଜ୍ଞା।
କେମିତି ଲାଗୁଛି ଯେତେବେଳେ ଆପଣ ଅଲଗା ଥିଲେ ଆସିକି ରହିଛନ୍ତି?
ଯେତେବେଳେ ଅଲଗା ଥିଲି ତ ଭଲ ଲାଗୁଥିଲା ହଜବେଣ୍ଡଙ୍କ ସାଙ୍ଗେ।
ସତ କହିବେ।
ହଁ, ସତ କହୁଛି, ହଜବେଣ୍ଡ। ତାପରେ ଆସିଗଲେ।
ନାକଟା ଟେକି ଦେଖୁଛନ୍ତି ସେମାନେ। ହଁ
ହଁ, ଶାଶୁ ଦେଖନ୍ତୁ, ମୁଁ ବହୁତ ଫ୍ରି ହେଇଗଲିଣି, ମାନେ ମାସେ ଖଣ୍ଡେ ରହିଲିଣି ତ ବହୁତ ଫ୍ରି ହେଇଗଲିଣି,
ହଁ, ଚଲୋ, ବାଡ଼ି ସେଠି ରେଡ଼ି ହେଇକି ଥିବ, ଚଳିବ।
ଚଳିବ। ମୁଁ ଶାଶୁଙ୍କୁ ମନେଇ ତ ତାପରେ ପରେ ଭାବିଲି, ମା କେମିତି ଚଳିବି, କ'ଣ କରିବି, ଶାଢ଼ୀ ପିନ୍ଧିବାକୁ ପଡ଼ିବ, ସେ ପାଖରେ ତ ଶାଢ଼ୀ ପିନ୍ଧୁନଥିଲି।
ହଁ, ଓକେ।
ତ ଟିକେ ପ୍ରୋବ୍ଲେମ୍।
ବଟ୍ ଶାଢ଼ୀ କୁହାଯାଏ ଯେ I think ନାରୀ ସବୁଠୁ ସୁନ୍ଦର ଦେଖାଯାଏ ଶାଢ଼ୀରେ।
ଆଜ୍ଞା, ହଁ, ହୁଁ ହୁଁ
ଯେକୌଣସି ଡ୍ରେସ୍ ପିନ୍ଧୁ, ଶାଢ଼ୀରେ ହିଁ ସେ ସବୁଠୁ ସୁନ୍ଦର ଦେଖାଯାଏ, है ନା?
ହୁଁ
ତ ଯଦି ଭାବିଲେ ଯେ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ଆଡ଼ଜଷ୍ଟ କରି କେବେ ପଡ଼ିଛନ୍ତି ଶାଢ଼ୀ ଝୁଣ୍ଟିକି ପଡ଼ିଯାଇଛନ୍ତି?
ହଁ, ନା ନା, ସେମିତି ହେଇନି, କିନ୍ତୁ ତାପରେ ଯେତେବେଳେ ଆସିଲେ ଶାଶୁଘରକୁ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ତ ପୁଣି ମ୍ୟାନେଜ୍ ହେଇଗଲା।
ମ୍ୟାନେଜ୍ ହେଇଗଲା।
ହଁ।
ଓକେ।
ଗୀତ ଗାଇ ଜାଣିଛ?
ହଁ, ଜାଣିଛି।
ଗାଇଲ।
ନାହିଁ ମୋ ପାଦେ ଆଜି ଘୁଙ୍ଗୁର, ସରି।
ରୁମ୍ ଝୁମ୍ ଶୁଭେ କାହା ସ୍ୱର?
ଆଜ୍ଞା, ମନେ ନାହିଁ ଠିକ୍ ସେ।
ମନେ ନାହିଁ। ଆଚ୍ଛା, ଧନ୍ୟବାଦ।
ଧନ୍ୟବାଦ।
ଦେବାଶ୍ରିତା ପାଢ଼ୀ।
ଆପଣ ହବିଜ୍ ଲେଖିଛନ୍ତି ସିଙ୍ଗିଂ।
ଆଜ୍ଞା। ନା ନା ରେ ନା ବଜାନା ବଂଶୀ ହୋ ନା ନା ରେ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଧିମ୍ ତାନା ଧିନ୍ ଧିନା ଧିମ୍ ତାନା ଧିନ୍ ଧିନା ନା।
ଗୀତ ଶିଖିନାହାନ୍ତି, ଏମିତି ଆଗକୁ ଗାଇଛନ୍ତି। ଶିବରଞ୍ଜନୀ କ'ଣ? କିଛି ନୁହଁ।
ନାଇଁ ସାର୍, କିଛି ତ ଥିବ, କିନ୍ତୁ ମୁଁ ଜାଣିନି।
ଘର ଦୁଆର ମୁହଁ, ଦୁଆର ମୁହଁରେ ତଳେ ଗୋଟେ ବନ୍ଧ ଥାଏ, ତାକୁ କ'ଣ କହନ୍ତି?
ଆଜ୍ଞା। ଏରୁଣ୍ଡି।
ଓକେ, thank you, ଧନ୍ୟବାଦ।
ଧନ୍ୟବାଦ।
Thank you sir. Madam, ଆପଣଙ୍କୁ ଟିକେ ହପ୍ କରିଥାନ୍ତି।
ଚलो ଜଲ୍ଦି ଜଲ୍ଦି। ବାବା।
ସାର୍, ଆପଣଙ୍କୁ ପ୍ରଣାମ ଟିକେ ନେଇଥାନ୍ତି।
ଓକେ ଓକେ ଓକେ, ଜୟ ଜଗନ୍ନାଥ।
ସବୁ କ୍ୟାମେରା ମୋର ନମସ୍କାର। ସମସ୍ତଙ୍କର ଧୈର୍ଯ୍ୟ ଶକ୍ତି ଅଛି, ମା ମାନଙ୍କର କାହିଁକି ଧୈର୍ଯ୍ୟ ଶକ୍ତି ରହୁନାହିଁ? ଯାହାଫଳରେ କି ଘର ଛୋଟ ଛୋଟ ଛୁଆମାନଙ୍କୁ ଆମେ ଛାଡ଼ିକିରି ଆସିଛୁ, ଏତେ ଟାଇମ୍ ହେଲାଣି, ସେଇପାଇଁ ଆମର ଧୈର୍ଯ୍ୟ ଶକ୍ତି ନାହିଁ। ଆଉ ମୋ ନାଁ ହେଉଛି ଶ୍ରୀମତୀ ଅଞ୍ଜନା ବେହେରା।
ମା ମାନଙ୍କର ଧୈର୍ଯ୍ୟ ଶକ୍ତି ନାହିଁ,
ମାନେ ଛୋଟ ଛୋଟ ଛୁଆମାନଙ୍କୁ ଘର ଛାଡ଼ିକି ଆସିଛୁ, କେମିତି ଖାଇବେ, କେମିତି ତାଙ୍କ ଯତ୍ନ କିଏ ନେବ, ଚିନ୍ତା ଅଛି, ସେଇଥିପାଇଁ ଆମକୁ ମାନେ ବ୍ୟସ୍ତ ଲାଗୁଛି।
ଛାଡ଼ିକି ଆସିଛନ୍ତି, ଚିନ୍ତା ଅଛି, ବ୍ୟସ୍ତ ଲାଗୁଛି। ବଟ୍ ଯେତେବେଳେ ଭାବିଲେ ଯେ କମ୍ପିଟିସନରେ ତ ବହୁତ ଲୋକ ଆସିଥିବେ ନା, ଆପଣଙ୍କ ଭଳିଆ ବହୁତ ଲୋକ ଅପେକ୍ଷା କରିଥିବେ, ତ ସେମାନେ ବି ତ ତାଙ୍କର ବି
ହଁ, ଜାଣିନଥିଲି ଯେ ମାନେ ଏତେ ଟାଇମ୍ ମାନେ ଲାଗିବ।
ହବ ବୋଲି। ଯେମିତି ଘରେ ଗୋଟେ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ଟାଇମ୍ ଲାଗେ ନା, ତ ସବୁ କାମ ପାଇଁ ଟାଇମ୍ ଲାଗେ।
ଆଜ୍ଞା।
ପୁରୀ ଯେଉଁ ସମୁଦ୍ର ଅଛି ତାକୁ କ'ଣ କହନ୍ତି?
ବେଳାଭୂମି।
ନା ନା ନା, ସମୁଦ୍ରକୁ ବେଳାଭୂମି କହନ୍ତି? ତାହେଲେ ବେଳାଭୂମି କାହାକୁ କହନ୍ତି?
ଦର୍ଶକମାନେ ସମୁଦ୍ର ଦେଖ।
ବେଳାଭୂମି ବାଲିକି କହନ୍ତି। ଭୂମିଟାକୁ କହୁଛ ପରା ଭୂମି, ଆଉ ସମୁଦ୍ର କେମିତି ହବ? ବର୍ତ୍ତମାନ ଯେଉଁ ଏଇଟା କ'ଣ ମାନେ ଲାଷ୍ଟ କେତେବେଳେ ଖାଇଥିଲ ଆଜି?
12ଟା ବେଳେ।
12ଟା ବେଳେ ଖାଇଥିଲ।
ଧନ୍ୟବାଦ।
ନମସ୍କାର,
ନମସ୍କାର।
ମୋ ନାଁ ଗୀତାଞ୍ଜଳି ଦାସ। ମୁଁ ଗୃହଲକ୍ଷ୍ମୀର ପାର୍ଟିସିପେଣ୍ଟ କରିବା ପାଇଁ ଆସିଛି। ବହୁତ ଇଚ୍ଛା ଥିଲା ରିଆଲିଟି ସୋର ଭାଗ ନେବା ପାଇଁ, ଏଇଟା ଚାନ୍ସ ମିଳିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ପ୍ରିପେୟାର କରିକି କିଛି ଆସିଛନ୍ତି ନା ଏମିତି?
ନା, ଏମିତି ତ ଟାଇମ୍ ପାଉନି, ଦୁଇଟା ବେବି ଛୋଟ ଛୋଟ।
ଦୁଇଟା ବେବି ଛୋଟ ଛୋଟ।
ହଁ,
ଓକେ, ଟ୍ୱିନ୍ସ।
ନା ଟୁଇନ୍ସ ନୁହଁ, ଗୋଟେ 7 ଇୟର୍ସ ଆଉ ଗୋଟେ 1 ଇୟର୍।
ଜଗନ୍ନାଥଙ୍କ ନବକଳେବର କେମିତି ହୁଏ, କେବେ ହୁଏ, କେଉଁ ତିଥିରେ ହୁଏ?
12 ବର୍ଷରେ।
12 ବର୍ଷରେ ହୁଏ, 9 ବର୍ଷରେ ବି ହୁଏ, 11 ବର୍ଷରେ ବି ହୁଏ, 16 ବର୍ଷରେ ବି ହୁଏ। ତିଥି କେଉଁ ତିଥିରେ ନବକଳେବର ହୁଏ?
ମୁଁ ଜାଣିନି।
ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ୍, ଏବେ ଆପଣ ଜଷ୍ଟ ଅଡ଼ିସନ୍ ଦେଇକି ଆସିଲେ, କେମିତି କ'ଣ ହେଲା? ଅଡ଼ିସନ୍ ଭଲ ଗଲା?
ଭଲ ତ ଭାବୁଥିଲି ଭଲ ହବ, କାହା ଭାଗ୍ୟରେ କେମିତି କ୍ୱେଶ୍ଚନ୍ ପଡ଼ୁଛି ସେଟା ତ କହିହେବନି। ତଥାପି ମୁଁ ଚେଷ୍ଟା କରିଛି କହିବା ପାଇଁ। ମୁଁ ଭାବୁଛି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ଟା ଭୁଲ ହେଇଯିବ ବୋଧେ, କାରଣ ମୁଁ ଯେ ଶୁଣିଥିଲି ଯେ ଠାକୁରଙ୍କର ନବକଳେବର 12 ବର୍ଷରେ ଥରେ ହୁଏ। ଆମର ଭୁଲ ଆନ୍ସର୍ ହେଇଛି, ମୁଁ ଜାଣିପାରୁଛି।
ବନଜା ପାଢ଼ୀ।
କୁକିଂ ହେଉଛି ଓନ୍ଲି ଇଣ୍ଟରେଷ୍ଟ।
ଆଜ୍ଞା।
ତମର କେଉଁ ରୋଷେଇଟା ସମସ୍ତଙ୍କୁ ବେଶୀ ତାରିଫ କରନ୍ତି?
ଦହି ମାଛ, ଭାକୁଡ଼ ମାଛର ପେଟିରେ ଦହି ମାଛଟା।
ଆଚ୍ଛା, ଦହି ମାଛ। ଆଉ ଗୋଟେ ପ୍ରଥା ଅଛି, ସେଟା କେଉଁଠି ଯିବାର, କାହା ସାଙ୍ଗରେ ଯାଏ? ଆମର ଗୋଟେ ଯାଏ କେତେବେଳେ?
ନିର୍ବନ୍ଧରେ ଯାଏ, ନିର୍ବନ୍ଧରେ ଯାଏ।
ହେଁ, ବାହାଘର ପରେ ବି ଯାଏ?
ବାହାଘର ପରେ ବି ଯାଏ। ପ୍ରଥମ ଥର ଯେଉଁ ବେଳେ ଝିଅକୁ ଆଣିବା ପାଇଁ ଯାଆନ୍ତି ପ୍ରଥମ ଥର, ସେଥିରେ ଯାଏ, ନିର୍ବନ୍ଧରେ ବି ଯାଏ। ଦହି ଦହିଟାକୁ ଶୁଭ ମନାସନ୍ତି।
କାହିଁକି ଯାଏ? ଆଉ ମାଛ?
ମାଛକୁ ବି ଶୁଭ ମନାସନ୍ତି।
ଦହି ମାଛ ତିରା ଶୁଭରେ ଯାଉଛି?
ଆଜ୍ଞା।
ମାଛଟା ତ ଆଇଁଷ ହେଇଗଲା, ଶୁଭ କେମିତି ହେଲା ମୁଁ ବୁଝିପାରୁନି। ଗୀତ ଜାଣିଛ? ଗୀତ
ଗାଇବି?
ଗାଇପାରିବ? ଗାଇବ, କ'ଣ ଅସୁବିଧା ଅଛି?
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସଖାଳେ।
ଧନ୍ୟବାଦ, thank you.
Sir ନମସ୍କାର। ସଂଯୁକ୍ତା ବେହେରା।
+3 BBA CT pass BB.
ରାମକୁ ବନବାସ କିଏ ପଠେଇଥିଲେ?
କୈକେୟୀଙ୍କ ଦ୍ୱାରା, ତାଙ୍କ ମାଆଙ୍କ ଦ୍ୱାରା ସେ ତାଙ୍କ ପିତାଙ୍କ ଅନୁମତି ନେଇ ସେ ଯାଇଥିଲେ ବନବାସ।
ସୀତା କାହିଁକି ଗଲେ?
ସୀତା ତାଙ୍କ ସହଧର୍ମିଣୀ ଥିଲେ, ସେଥିପାଇଁ ସେ ତାଙ୍କ ସହିତ ଗଲେ।
ସୀତା ଯେଉଁ ଯାଇଥିଲେ ଠିକ୍ କରିଥିଲେ ଯାଇକିରି?
ନିଶ୍ଚିତ।
ନା ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଦେଲେ, ସ୍ୱାମୀକୁ ଧରି ଚାଲିଗଲେ? ଶାଶୁ ଶ୍ୱଶୁର, ତିନିଟା ଶାଶୁ, ଜଣେ ଶ୍ୱଶୁର।
ସ୍ୱାମୀଙ୍କୁ ନେଇକି ହିଁ ଶାଶୁ ଶ୍ୱଶୁର ସମସ୍ତେ।
ନାଇଁ, ମୁଁ ତମ ଭାବନା କଥା ପଚାରୁଥିଲି।
ଆଜ୍ଞା।
ବର୍ତ୍ତମାନ ସେମିତି ସ୍ୱାମୀକୁ ତମେ ଶାଶୁଙ୍କୁ ଛାଡ଼ି ସ୍ୱାମୀ ସାଙ୍ଗେ ଯାଇପାରିବ ବାହାରେ ରହିବାକୁ ହେଲେ?
ଘରେ ପରମିସନ୍ ଦେଲେ ନିହାତି ଯିବା ପାଇଁ ପଡ଼ିବ, ପିଲା ଛୁଆ ଧରିକି।
ଯଦି ନିଜର ଇଚ୍ଛା ଥିବ
ହଁ, ଇଚ୍ଛା ଥିଲେ ବି ଆଉ କିଛି କ୍ଷେତ୍ରରେ ନିଜକୁ କରିବା ପାଇଁ ପଡ଼ିବ।
ବାଲାନ୍ସ କରିବାକୁ ପଡ଼ିବ। ଓକେ।
ଧନ୍ୟବାଦ, thank you.
Barsha Raul.
Beauty with brain ଏଇଟା ବିଲିଭ୍ କରନ୍ତି?
ବ୍ୟୁଟି ଯେଟା ସେଟା ବାହାରର ସୌନ୍ଦର୍ଯ୍ୟ। ଆମେ ବାହାରୁ ନିଜକୁ ସଜବାଜ କରିକି, ନିଜକୁ ବାହାରୁ ସଜବାଜ କରିକି ଆମେ ନିଜକୁ ବ୍ୟୁଟି ଦେଖିପାରିବୁ, ହେଲେ ମନରୁ ଆମେ ଯେଉଁ ସୁନ୍ଦରତା ଥାଏ ସେଇଟା ଆମେ ମନ ଭିତରୁ ସେଇଟା ବାହାରେ କି ଆମେ ବଡ଼କୁ କେମିତି ରେସପେକ୍ଟ ଦେବୁ, କି ଆମେ ଗୋଟେ ମଣିଷ ହେଇକି ଗୋଟେ ମଣିଷ ସାଥିରେ କେମିତି ଆମେ ବ୍ୟବହାର କରିପାରିବା, ସେଇଟା ଦେଖିଲେ ସେଇଟା ହେଲା ଭିତରର ସୌନ୍ଦର୍ଯ୍ୟ।
ଯେତେବେଳେ ଫେଷ୍ଟିଭାଲ୍ ହୁଏ ତ ଫେଷ୍ଟିଭାଲରେ ମାନେ ଆମର ଓଡ଼ିଆ ଘରେ ତ ବହୁତ ପରମ୍ପରା ଅଛି, ମାନେ ବାହାର ମାନେ କାଷ୍ଟ ଅପେକ୍ଷା ଆମ ଓଡ଼ିଆ ଜାତିରେ ବହୁତ, ଯେମିତି 12 ମାସ 13 ପର୍ବ କୁହାଯାଏ।
ନା, ଆମେ ଖ୍ରୀଷ୍ଟିଆନ ତ ଆମେ।
Okay okay
କିନ୍ତୁ ଯଦି ଜାଣିଲେ ଯେଟା ଗୃହଲକ୍ଷ୍ମୀ କମ୍ପିଟିସନ୍ ହେଉଛି, ନିଶ୍ଚୟ ଓଡ଼ିଆ ପରମ୍ପରା କଥା ପଚାରିବେ ବୋଲି ଭାବିଥିବେ।
ହଁ, ମୁଁ ଆକ୍ଚୁଆଲି ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗ କରେ, ତେବେ ବି ମୁଁ ଟିକେ ନଲେଜ ତ ଓଡ଼ିଆମାନଙ୍କର ରଖିଛି।
ଆଚ୍ଛା, ମାନେ ବୁଝିପାରିଲେନି, ଖ୍ରୀଷ୍ଟିଆନ ବାହା ହେଇଛନ୍ତି, ତାମାନେ ଲଭ୍ ମ୍ୟାରେଜ୍?
ବାହା ହେଇଛି ଖ୍ରୀଷ୍ଟିଆନକୁ। ଆଜ୍ଞା।
କେବେ ଲଭ୍ ହେଲା?
ଲଭ୍ ହେଇଗଲାଣି 5 ବର୍ଷ।
ନାଇଁ, କେଉଁ ବୟସରେ ହେଲା?
16।
ଓ, ତମେ +2 ତ ଯାଇନ, ସେ ଚାନ୍ସ ଦେଲେନି କି?
+2 ଚାଲୁଥିଲା। ନା। ନା, ଆକ୍ଚୁଆଲି ମୁଁ କରୁଥିଲି, ମୋ ମ୍ୟାରେଜ୍ ହେଇଗଲା। ଆଉ ମଝିରେ ମୋର କିଛି ଦିନ ଗ୍ୟାପିଂ ହେଇଥିଲା, because ମୋ ମାମାଙ୍କ ଡେଥ୍ ହେଇଗଲା, ତ ପାଇଁ ଟିକେ ଗ୍ୟାପିଂ ହେଇଯାଇଥିଲା, ତ ମୁଁ ଏକ୍ଜାମ୍ ଦେଇପାରିନଥିଲି।
okay, thank you.
Okay, thank you,
ନମସ୍କାର।
ନାଁ କ'ଣ?
ସ୍ୱପ୍ନା କର।
ପାଠ ପଢ଼ିଛନ୍ତି? 10th?
10th।
ଆଉ ପଢ଼ିଲେନି?
ନା।
ବାହାଘର ହେଇଗଲା?
ନା, ଲଭ୍ ହେଇଗଲା ତାପରେ ବି।
ଲଭ୍ ହେଇଗଲା, 10th ପରେ ଲଭ୍ ହେଇଗଲା।
ଆଜ୍ଞା।
ତ ତା ସହିତ ପାଠ ପଢ଼ାର ସମ୍ପର୍କ କ'ଣ?
ସମ୍ପର୍କ କ'ଣ ନାହିଁ ଯେ ବାପା କହିଲେ କି ଝିଅ ପିଲା ମୁଁ ଛାଡ଼ିବିନି, କାଳେ କେତେବେଳେ କିଛି ଅସୁବିଧା ହେବ କଲେଜରେ, ତେଣୁ ମୋର ବାହା ଦେଇଦେବି, ଆଉ ରିସ୍କ ନେବିନି।
କେବେ ଭାବିଛନ୍ତି ଯେ ଏଇସବୁ ଜିନିଷ ସୋସାଇଟିରେ ବହୁତ ଅଛି, ଆକୁ କେବେ ଫାଇଟ୍ କରିବା ପାଇଁ, ଯେ ସବୁବେଳେ କୁହାଯାଏ ଝିଅ ପିଲା
କିନ୍ତୁ ମୋର ଇଚ୍ଛା ରହିଗଲା, ମୁଁ କଲେଜ ଯାଇପାରିଲିନି, ସାଙ୍ଗଙ୍କ ସାଙ୍ଗରେ ମାନେ ମିଶି ପାରିଲିନି, ଇଚ୍ଛା ରହିଗଲା। ତେଣୁ ମୁଁ ଭାବିଲି ମୋ ଝିଅ ଦୁଇଟାଙ୍କୁ ସେଇ ସୁଖ ମୁଁ ଦେବି।
ଦେବେ? ଆଚ୍ଛା, ଦୁଇଟା ଝିଅ ଅଛନ୍ତି ଆପଣଙ୍କର।
ଆଜ୍ଞା। ଆଜ୍ଞା।
ଯେହେତୁ ଆପଣ ଭାବିଛନ୍ତି, କୁହାଯାଏ ଝିଅ ଆସିଲେ ଲକ୍ଷ୍ମୀ ଆସେ, ଆଉ ଯିଏ
ଆଜ୍ଞା। ସମସ୍ତେ କୁହନ୍ତି ମୋ ସବୁ ଯା, ତିନି ଯାରେ ପୁଅ ଝିଅ ସବୁ, ମୋର କିନ୍ତୁ ଦୁଇଟି ଝିଅ। ସମସ୍ତେ ସାହି ପଡ଼ିଶା କୁହନ୍ତି ଯେ ଦୁଇଟି ଝିଅ ହେଇଗଲା। ମୁଁ କିନ୍ତୁ ତାଙ୍କ ବାପାକୁ ବୁଝାଏ ଯେ ଦୁଇଟି ଝିଅ ବହୁତ ଭାଗ୍ୟବାନ, ଆମେ ଲକ୍ଷ୍ମୀ ଆମର ଆସିଛନ୍ତି, ତେଣୁ ତାଙ୍କୁ ଆମେ ସବୁବେଳେ ସୁଖରେ ରଖିବା, ତେଣୁ ଆମର ସବୁବେଳେ ଆମେ ସବୁବେଳେ ଖୁସିରେ ରହିବା। ତେଣୁ ମୁଁ କେବେ ବି ମନ ଦୁଃଖ କରିନି ଯେ ମୋର ପୁଅ ନାହିଁ ବୋଲି।
ଆଚ୍ଛା, ମାଣବସା ଗୁରୁବାର କାହିଁକି କରାଯାଏ?
ସେଟା ଓଡ଼ିଆ ଘରରେ ଗୋଟେ ବଡ଼ ପରମ୍ପରା ଏବଂ ଘରକୁ ଲକ୍ଷ୍ମୀ ଆସିବ, ମାନେ ଧାନ ଆସିବ, କୃଷକମାନଙ୍କର ଖୁସି। ଯେହେତୁ ମୋ ବାପା ଗୋଟେ କୃଷକ, ତେଣୁ ଆମେ ଗାଁରେ ରହିଛେ, ତେଣୁ ସେଇଟା ଆମ ଘରେ ବୋଉମାନେ ଯେତେବେଳେ ମା' କରନ୍ତି ଆମେ ଝୋଟି ଦେଉ, ବହୁତ ମୋତେ ବହୁତ ଭଲ ଲାଗେ।
ଝୋଟି ଦେବା ପାଇଁ କରନ୍ତି।
ଆଜ୍ଞା, କରନ୍ତି, ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ଆମେ ବ୍ରାହ୍ମଣ ଲୋକ, ତେଣୁ ଆମର ତ ବେଶୀ ସେଇଟା ମନାଯାଏ।
ଧନ୍ୟବାଦ।
ଧନ୍ୟବାଦ।
ଅନୁପମା ବେହେରା।
ବାହାଘର କେବେ କେତେ ଦିନ ହେଲା ହେଇଛି?
ଅକ୍ଟୋବର 21, 2009ରେ ହେଇଥିଲା।
Love marriage?
ନାଇଁ, ଆରେଞ୍ଜ ଆଫ୍ଟର ଲଭ୍ ହେଇଥିଲା।
ସ୍ମୃତି ଏକ ରୂପା ଜହ୍ନ।
ଲଭ୍
ମାନେ ଆଗେ ଆରେଞ୍ଜ ହେଇଥିଲା, ମାନେ ଆସିଥିଲେ ସବୁ ଦେଖିବା ପାଇଁ, ତାପରେ ଟିକେ ବ୍ରେକଅପ୍ ହେଇଯାଇଥିଲା, ତାପରେ ସେ ଫୋନ୍ କରିକି ଲଭ୍ ହେଇକି ତାପରେ ମ୍ୟାରେଜ୍ ହେଇଥିଲା।
ମାନେ ଗୋଟେ ଷ୍ଟେ ହେଇଗଲା, ରାତି ଅନିଦ୍ରା ହେଇକି କଥା ହେଇଛନ୍ତି? ହେଁ,
ଆଜ୍ଞା।
ଏବେ ସବୁ ଠିକଠାକ ଚାଲିଛି?
ଆଜ୍ଞା।
ଶ୍ୱଶୁର ସମସ୍ତ ପାଖରେ?
ଆଜ୍ଞା, ହଁ, ଜଏଣ୍ଟ ଫ୍ୟାମିଲି ପୁରା ଆମର।
ଗୀତ ଗାଇଲେ ଗୋଟେ ଗୀତ ଜାଣିଛ କି?
ଆଜ୍ଞା। ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର।
Thank you, ଧନ୍ୟବାଦ।
ସାର୍, ପ୍ରଥମେ ଆପଣଙ୍କ ପାଦଟି ଛୁଇଁବାକୁ ଚାହୁଁଛି।
ଏ ପ୍ରକାରର ସୌଭାଗ୍ୟ ମୁଁ ଦେଇପାରିବିନି, କାହିଁକିନା ମହାଲକ୍ଷ୍ମୀଙ୍କୁ ମୁଁ କେବେ ମୁଣ୍ଡ ନୁଆଁକୁ ଦେବି ନାହିଁ। ମୋ ଆଗରେ ଗୃହଲକ୍ଷ୍ମୀମାନେ ସବୁ ଲକ୍ଷ୍ମୀମାନେ ଆସିଛନ୍ତି, ତେଣୁ ସେଇଟା କେବଳ ଆଶୀର୍ବାଦ। ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ନା କୁହନ୍ତୁ।
ନିର୍ମଳା ମହାନ୍ତି।
ବାହାଘର କେବେ ହେଲା?
98ରେ।
15 ବର୍ଷ ହେଇଗଲାଣି ବାହାଘର?
ଆଜ୍ଞା।
ହେଁ, ଜଣାପଡ଼ୁନି।
ଆଜ୍ଞା।
ରଙ୍ଗ ତୁମ ମନ୍ଦ ନୁହେଁ।
ଗୃହଲକ୍ଷ୍ମୀ ହେବା କାହିଁ ଇଚ୍ଛା ହେଲା?
ମୋର ଆକ୍ଚୁଆଲି ହବି ଡାନ୍ସ, ଓଡ଼ିଶୀ ଡାନ୍ସ। ତ ଏମିତି ମୁଁ ସବୁ ଏଇ ସବୁ ଏ ଲାଇନ୍ରେ ମାନେ ଗୋଟେ ଆର୍ଟିଷ୍ଟ ହେବାକୁ ମୋର ଭାରି ଇଣ୍ଟରେଷ୍ଟ। କାମ ବି କିଛି କରିଛି, ଭଜନ ଆଲବମ୍ ବି କରିଛି 20-25ଟା।
ମାଣବସା ଗୁରୁବାର 2 ଲାଇନ୍ ଗାଇଲ।
ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରଣୀ।
Thank you, okay.
Manorama Swain.
MPhil କରୁଛ?
ଆଜ୍ଞା।
ବାପରେ, ଏତେ ଗୁଡ଼ା କାହିଁ ପଢ଼ିଲ, ଏତେ କାହିଁ ପଢ଼ିଲ?
ସାର୍, ଇଚ୍ଛା ଥିଲା ପଢ଼ିବା ପାଇଁ, ବହୁତ ଇଚ୍ଛା ଥିଲା ମୋର।
ଏ ସୁଯୋଗଟା ସରିଯାଇଛି, ମାନେ ବାହାଘର ପୂର୍ବରୁ ପାଠ ସରିଛି ନା ବାହାଘର ପରେ କଣ୍ଟିନ୍ୟୁ କର?
ନା ସାର୍, ଏବେ ମାନେ ଏବେ କଣ୍ଟିନ୍ୟୁ କରୁଛି ମୁଁ ଏମ୍ଫିଲ୍। ମୋର MA ସରିଯାଇଥିଲା ବାହାଘର ପୂର୍ବରୁ, ବଟ୍ ଏବେ ଏମ୍ଫିଲ୍ କରୁଛି।
ହଁ ହଁ। ନାଚିବାର ଅଭ୍ୟାସ ଆଗରୁ ଥିଲା ନା ଏବେ ଅଛି?
ନା ସାର୍, ମୋର ଛୋଟବେଳଠୁ ଥିଲା।
କି ନାଚ?
କ୍ଲାସିକାଲ ଡ୍ୟାନ୍ସ ବି କରେ, ତାପରେ କୃଷ୍ଣଙ୍କ ଭଜନରେ ମୋତେ ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା।
ରୋଷେଇ କେବେ କରିଛ? ଭଲ ଭଲ କର?
ଆଜ୍ଞା। ଆଜ୍ଞା।
କ'ଣ ରୋଷେଇ ଭଲ କର?
ମୋତେ ଗାଜର ହାଲୁଆ ଭଲ ଲାଗେ। ଭଲ।
ଗାଜର ହାଲୁଆ, ମାନେ ଗୋଟେ କମ୍ ଲେସ୍ କ୍ୟାଲୋରି, ମାନେ ବହୁତ କମ୍ କ୍ୟାଲୋରିର ଭଲ ସୁଇଟ୍ ଡିସ୍ କ'ଣ ଓଡ଼ିଶାରେ, ଯେଉଁଥିରେ ସୁଗର କମ୍, କ୍ୟାଲୋରି କମ୍?
ଆଜ୍ଞା। କ୍ଷୀରି।
କ୍ଷୀରରେ କ୍ୟାଲୋରି ସୁଗର କମ୍?
କମ୍ କରିକି ବି ଆମେ କରିପାରିବା। ଯାହାର ଡାଇବେଟିସ୍ ଅଛି, ଆମେ କମ୍ କରିକି ବି କରିପାରିବା।
ଆଚ୍ଛା, Very good. 10 ଜଣ ପାଇଁ କେତେ ଚାଉଳ ଦରକାର କ୍ଷୀରି ପାଇଁ?
5 ମୁଠା ଚାଉଳ ହେଲେ ହେଇଯିବ।
5 ମୁଠା ହେଲେ ହେଇଯିବ।
Yes sir.
Okay, thank you, ଧନ୍ୟବାଦ।
ସାର୍ ମାନସୀ ମହାନ୍ତି।
ରାଣୀଟା ମଝିରେ ରହିଯାଇଛି।
ସାର୍ ମାନସୀ ରାଣୀ ମହାନ୍ତି।
କାହାର ରାଣୀ?
ବାପା ମାଙ୍କର ସାର୍।
ବାପା ମାଙ୍କର ହୃଦୟ ରାଣୀ,
ସାର୍।
ତ ସ୍ୱାମୀଙ୍କର ରାଣୀ ହେଇପାରିବ?
ସାର୍ ହେଇସାରିଛି।
ହଁ, ସେଇଥିପାଇଁ ତୋ ମାନସୀ ରାଣୀଟା ସେଠୁ ନେଇକି ଆସିଥିଲ
ସାର୍, ସେଥିପାଇଁ କହିଲି। ବାପା ମା ରାଣୀ ଦେଇ ଦେଇଥିଲେ ତ ସେ ରାଣୀ ଧରିକି ଆସିଛି।
ବାପାଙ୍କର ହୃଦୟ। ବାহ। ଡାନ୍ସ, ଆକ୍ଟିଂ, ରିଡ଼ିଂ ବୁକ୍ସ ନାଇଁ କରିଛନ୍ତି?
ସାର୍।
ଆକ୍ଟିଂ
ସାର୍ ଚାନ୍ସ ମିଳିଲେ କରିବି।
କଲ ଅବିକା?
ବାବୁ, ତୁମେ କୁଆଡ଼େ ଗଲ ବାବୁ? ତୁମେ ହିଁ କହିଥିଲ ଏ ଧରା ପୃଷ୍ଠରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ରହିବି ତୁମେ ମୋ ସହିତ ରହିବ, କିନ୍ତୁ ଆଜି କାହିଁକି ତୁମେ ମୋତେ ଏକା କରି ଚାଲିଗଲ? କିଏ ଅଛି ସାରା ସଂସାରରେ ମୋର? କାହାକୁ ମୁଁ ମୋର ବୋଲି ଡାକିବି, କାହାକୁ ନିଜ କଥା କହିବି? କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସମସ୍ତେ କେବଳ ନାମର, ହୃଦୟର କଥା ଶୁଣିବା ପାଇଁ କେହି ନାହାନ୍ତି ଏଠି। ଏକା ଏକା ଏ ପୁରା ପୃଥିବୀରେ କୁଆଡ଼େ ଘୁରି ବୁଲିବି, କାହାକୁ ମାଗିବି, କିଏ ସାହାରା ଦେବ ମୋତେ? କାହିଁ ଛାଡ଼ିଗଲ ଆଜି? ଏକା କରି ଜୀବନ ସାରା ସାଙ୍ଗ ଦେବ ବୋଲି କହୁଥିଲ, ଆଜି ଏକା କାହିଁକି କରିଗଲ? ମୁଁ ତୁମକୁ କେବେ କ୍ଷମା କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ଓକେ, ଧନ୍ୟବାଦ, thank you.
Gayatri Das.
Gayatri ଜାଣିଥିବ, ଗାଅ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ?
ହଁ।
ଗାଇଲ। ଓಂ ତ୍ରୟମ୍ବକମ୍।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାମ୍।
ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର କାହିଁକି ପାଠ କରାଯାଏ?
ଶିବଙ୍କର ମନ୍ତ୍ର ମହାମୁଦ୍ରା, ମାନେ ମରଣକୁ ମୃତ୍ୟୁଞ୍ଜୟ, ମାନେ ମରଣକୁ ଜୟ କରିବା ପାଇଁ, ଯେଉଁ ମାନେ ମରି।
କାହିଁକି ପାଠ କରାଯାଏ? ହୁଏ।
ହଁ।
Thank you, thank you, ଧନ୍ୟବାଦ।
ଆଚ୍ଛା, thank you sir.
ବିବିଧା ସାୟନ୍ତନୀ ରୂପାମ୍ବିକା ପ୍ରିୟଦର୍ଶିନୀ।
ଆଉ ଥରେ କହିଲ ନା?
ବିବିଧା ସାୟନ୍ତନୀ ରୂପାମ୍ବିକା ପ୍ରିୟଦର୍ଶିନୀ।
ଏଇଟା ନା ରଚନା?
ନା ସାର୍, ନେମ୍।
ଆରେ ବାପରେ, କେତେ ଲୋକଙ୍କ ନାଁ ଭିତରେ ରହିଛି?
ସାର୍, ମା ଦେଇଥିଲେ ସେଇଟା।
ନାଇଁ, ଜଣଙ୍କ ନାଁ ନାଇଁ, ବହୁତ ଲୋକଙ୍କ ନାଁ, ପୁରା ପରିବାର ନାଁ ଭିତରେ ଅଛି।
ନା ସାର୍, ଏକା ମୋ ନାଁ ଅଛି।
ତମ ସବୁଗୁଡ଼ା କେମିତି BSR Priyadarshini ଲେଖୁଥିବ।
ହଁ ସାର୍, BSR Priyadarshini.
ଆଉ ଗୋଟେ ବି ଲାଗିଯାଇଥିଲେ BBSR ହେଇଯାଇଥାନ୍ତା। BBSR Bhubaneswar Panigrahi Priyadarshini. କ'ଣ? ଆଚ୍ଛା, BA BEd and GNIAT କରିଛ, ପୁରା କମ୍ପ୍ଲିଟ୍ କରିସାରିଛ?
ହଁ ସାର୍, ସଫ୍ଟୱେର୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି।
ସଫ୍ଟୱେର୍ ଇଞ୍ଜିନିୟର କରୁଛ, କରି କ'ଣ ହାଉସ୍ ୱାଇଫ୍?
ହଁ ସାର୍, ଏବେ PG କରୁଛି ଇଂଲିଶରେ।
ଚାକିରି କରିବାକୁ ଇଚ୍ଛା
ହଁ ସାର୍, ଜବ୍ ତ କରିବା ପାଇଁ ଇଚ୍ଛା, କଣ୍ଟିନ୍ୟୁ କରୁଥିଲି ତ ଘରେ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଛାଡ଼ିଦେଲି।
ନା ବାହାଘର?
ନା, ବାହାଘର ସାର୍, ବାହାଘର ପରେ ହିଁ ଏବେ ବି କଣ୍ଟିନ୍ୟୁ କରୁଛି ପଢ଼ାଟା।
ବାହାଘର ପ୍ରୋବ୍ଲେମଟା କେଉଁ ଆଡ଼ୁ ହେଲା, ମାନେ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ?
ହଁ, ଟାଇମ୍ ମ୍ୟାନେଜମେଣ୍ଟ ପ୍ଲସ୍ ଛୁଆ ଛୋଟ ଅଛି ତ that is the reason.
ଆଚ୍ଛା, ଛୁଆର ବୟସ କେତେ?
ସାର୍, 8।
ଶାଶୁ ଶ୍ୱଶୁର ପାଖରେ ଅଛନ୍ତି?
କେହି ନାହାନ୍ତି, ମୁଁ ଏକା।
ସ୍ୱାମୀ ସ୍ତ୍ରୀ ଗୋଟେ ପିଲା?
ହଁ ସାର୍, ଏକ୍ସପାୟାର୍ଡ କରିଯାଇଛନ୍ତି ଶାଶୁ ଶ୍ୱଶୁର।
ଓ, ମାଣବସା ଗୁରୁବାର କର?
କରେ, ପର ନାହିଁ ଘରେ।
ଘରେ ନାହିଁ। ଲକ୍ଷ୍ମୀଙ୍କ ପ୍ରିୟ ଫୁଲ କ'ଣ, ପୁଷ୍ପ?
ହଁ ସାର୍, ପଦ୍ମ ଫୁଲ।
ତାଙ୍କର ପ୍ରିୟ କଲର, ବର୍ଣ୍ଣ, ରଙ୍ଗ?
ହ୍ୱାଇଟ୍, ଧଳା।
ଓକେ, ଧନ୍ୟବାଦ। ନାଇଁ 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 ନାଇଁ, ଓହୋ, ମୁଁ ମନା କରିଥିଲି। ଆଚ୍ଛା, ହଉ, ଠିକ୍ ଅଛି।
ଜୟନ୍ତଲତା ଦତ୍ତ।
ଦତ୍ତ ମାନେ?
ବଙ୍ଗାଳୀ।
ବେଙ୍ଗଲୀ।
ଆଜ୍ଞା।
ଓକେ, ବାହା ହେଲା ପୂର୍ବରୁ ନା ପରେ?
ବାହାଘର ପରେ।
ପୂର୍ବରୁ?
ପଣ୍ଡା।
ପଣ୍ଡାରୁ ଦତ୍ତ।
ଆଜ୍ଞା।
ଏ ଯାତ୍ରା କେମିତି ରହିଲା?
Love marriage.
ପ୍ରେମ ଯାତ୍ରା?
ଆଜ୍ଞା।
କ'ଣ ମାନେ ଅସୁବିଧା, ମାନେ ଉପର ତଳ ନା ସିଧା ସ୍ମୁଥ ଚାଲିଥିଲା?
ନାଇଁ, ବହୁତ ଅସୁବିଧା।
ବହୁତ ଅସୁବିଧା?
ଆଜ୍ଞା।
ବଟ୍ ଏବେ ଭାବୁଛି ଠିକ୍ ଠାକ୍ ହେଇଯାଇଥିବ ନା ନାଇଁ? ହେଁ?
ନାଇଁ।
ହେଇନି? ସେଥିପାଇଁ କଷ୍ଟ ହେଇଛି ଅବିକା?
ବହୁତ କଷ୍ଟ।
ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନି?
ନାଇଁ ଆଜ୍ଞା।
ତ ସେଥିପାଇଁ କ'ଣ ମନରେ ଅନୁତାପ ଅଛି? ନା।
ଅନୁତାପ ଅଛି। ଆମ ଘରେ ଆମେ ବ୍ରାହ୍ମଣ।
ହଁ।
ମୁଁ ଯେତେବେଳେ ବେଙ୍ଗଲୀକି ପଳେଇ ଆସିଲି, ଲଭ୍ ମ୍ୟାରେଜ୍ କରି ପଳେଇ ଆସିଲି, ଆମ ଘରେ କେହି ଏଗ୍ରି ନଥିଲେ।
ଆଚ୍ଛା ଆଚ୍ଛା।
ଆଉ ବାପା ନାହାନ୍ତି। ମୋତେ 4 ଇୟର୍ସ ହେଇଥିଲା, ବାପା ଏକ୍ସପାୟାର୍ଡ଼ କରିଗଲେ।
ଆଚ୍ଛା।
ତ ମା ଅଛନ୍ତି ଘରେ, ଭାଇ ନନା ଅଛନ୍ତି, 2 ଜଣ ନନା ଅଛନ୍ତି। ସେମାନେ ଏବେ ବି ସୁଦ୍ଧା ମାନେ ରିସିଭ୍ କରିବା
କେ ମାନସିକତାରେ ପର୍ଯ୍ୟନ୍ତ ଆସିନାହାନ୍ତି।
ନାଇଁ।
ବାହାଘର ତମ କେତେ ବର୍ଷ ହେଲା ହେଲାଣି?
ଡିସେମ୍ବର 9କୁ 2 ଇୟର୍ସ ହେବ।
2 ବର୍ଷ ହବ।
ଆଜ୍ଞା।
ପିଲା ପିଲା ହେଲେଣି?
ଗୋଟିଏ ପୁଅ, 10 ମନ୍ଥର, ତାକୁ ଘରେ ଛାଡ଼ିକି ଆସିଛି।
ଘରେ ଛାଡ଼ିକି ଆସିଛ?
ଆଜ୍ଞା।
ମାଣବସା ଗୁରୁବାର ମନେ ଥିବ ନା ନାଇଁ?
ହଁ, ମନେ ଅଛି।
ମନେ ଅଛି?
ଆଜ୍ଞା।
ଗାଇଲ।
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ପାଟରାଣୀ।
ଧନ୍ୟବାଦ, thank you.
Deepika Mishra.
Deepika Mishra, କେତେବେଳୁ ଅପେକ୍ଷା କଲେଣି?
ସକାଳ 12ଟା।
12ଟାରୁ?
12ଟାରୁ ଏବେ 10ଟା।
ଖାଇବା ପିଇବା ହେଇଗଲାଣି?
ଖାଇବା ସାର୍ 1:30ରେ ହେଇଥିଲା।
ଗୀତ ଗା ତମେ?
ଶିଖିନି ସାର୍ ସେମିତି।
ସେମିତି ଗୋଟେ ଗାଇଲ, ସେମିତି କ'ଣ?
ମିଳିଗଲା ମତେ ମୋର ମୋ ଗଣା ମୋ ଘର, ପୂଜିବାକୁ ପାଇଗଲି ମୁଁ ଅପୂଜା ଠାକୁର।
ଗୀତ କେଉଁ ସିନେମାର?
ସାର୍, ଏଇଟା ପାଗଳ କରିଛି ପାଉଁଜି ତୋର।
ଆଚ୍ଛା, ଏ ଗୀତ କିଏ ଲେଖିଥିଲେ, କିଏ ଗାଇଥିଲେ?
ଗାଇଥିଲେ ସାର୍ ନମିତା ଅଗ୍ରୱାଲ।
ଲେଖକ ଜାଣିନ? ଏଇ ବିଚାରା ଦରିଦ୍ର ଲୋକଟି ସେ ଗୀତ ଲେଖିଥିଲା। ଠିକ୍ ଅଛି, ଛାଡ଼ନ୍ତୁ।
Sorry sir.
Okay, graduate ମାନେ ଲଭ୍ ମ୍ୟାରେଜ୍ ନା arrange marriage?
ମୋର sir love marriage.
Love marriage. Love ପରେ ଆରେଞ୍ଜ ହେଲା ନା ଆରେଞ୍ଜ ବି ହେଇନି?
ନାଇଁ, ହେଇଛି।
କ'ଣ କହୁଛ, ଲଭ୍ ମ୍ୟାରେଜ୍ ଠିକ୍ ନା ଆରେଞ୍ଜ ମ୍ୟାରେଜ୍ ଠିକ୍? ଜଷ୍ଟିଫାଏ।
ସାର୍, ମୋ ମତରେ କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଠିକ୍ଟା।
ଆରେଞ୍ଜ ମ୍ୟାରେଜ୍ ଠିକ୍? ତାମାନେ ଏବେ ପସ୍ତଉଛ?
ନାଇଁ, ପସ୍ତଉନି ସାର୍, କିଛି ଗୋଟେ ମାନେ ଆରେଞ୍ଜରେ ଆପଣ ଗୋଟେ ଅଜଣା ଅଶୁଣା ମାନେ ଭଲ ପାଇବାଟା ସାର୍ ବହୁତ ଦିନ ଲାଗିକି ରହେ।
ଓହୋ, ମାନେ ଏଇଟା ସାଙ୍ଗେ ସାଙ୍ଗେ ବହୁତ ମାନେ ଲଭ୍ ମ୍ୟାରେଜ୍ ସେମିତି କିଛି ଜଲ୍ଦି ଜଲ୍ଦି ଚିହ୍ନା ପରିଚୟ ହେଇଯାଉଛି ମାନେ ଆଉ ନା ବୁଝିପାରିଲିନି। ନାଇଁ, ତମେ ଯେଉଁ କହିଲ ଯେ ଅଜଣା ଏକ୍ସାଇଟମେଣ୍ଟ, ଅଜଣା ଲୋକ ସେ ସମ୍ପର୍କ ଯେ ସିଏ ତ
ହଁ, ତାପରେ ଘର ଲୋକଙ୍କ ସ୍ୱୀକୃତି ସେଇଟା, ତାପରେ ନିଜେ ବାଛିବେ ଗୋଟେ ଝିଅ ପାଇଁ ଗୋଟେ ବର କନ୍ୟା ପାଇଁ, ସେଇଟା ମୋ ମତରେ ଠିକ୍।
ହୁଁ
ଆଉ କହିକିରି ବାଛିକି ଘରେ ଜଣେଇବାଟା ସେଇଟା ଠିକ୍ ନୁହେଁ।
ହୁଁ ତମ ଝିଅ ଯଦି ବାହାଘର, ତମ ପିଲାପିଲି ହେଲେଣି?
ହଁ ସାର୍, ମୋର ଗୋଟେ ଝିଅ।
ତମ ଝିଅ ବାହାଘର ତମେ କ'ଣ କରିବ?
ମୁଁ ଆରେଞ୍ଜ କରିବି ସାର୍,
ତମ କଥା ଯଦି ନ ରାଜି ନ ହେବ,
ଚେଷ୍ଟା କରିବି ସାର୍ ଆରେଞ୍ଜ କରିବା ପାଇଁ।
ସେଇ କଥା ଯଦି ହେବ ପୁଣି। ନାଇଁ, ମୋ କହିବା ସାର୍, ଲଭ୍ଟା କିଛି ଖରାପ ନୁହଁ କି ଆରେଞ୍ଜ ବି ଖରାପ ନୁହଁ। ତାର ସବୁ ତାର ନିଜ ନିଜର ପ୍ଲସ୍ ଆଉ ମାଇନସ୍ ଅଛି। କେତେ ତମେ ଲଭ୍ କର କି ଆରେଞ୍ଜ କର, ଅଲ୍ଟିମେଟଲି ତମ ଫ୍ୟାମିଲି, ତମ ସଂସାର, ବର୍ତ୍ତମାନ ଯେଉଁ ଜାଗାରେ ତମେ ଅଛ, you have to ତମେ ତମ ସଂସାର, ତମ ସମାଜ, ତମର ଆଖ ପାର୍ଶ୍ୱ ସମସ୍ତେ ତମେ ଯଦି ଠିକ୍ ରଖିପାରିବ, it is okay. କିଛି କୌଣସି ଫର୍ମୁଲା ନାହିଁ। ଓକେ, ଧନ୍ୟବାଦ।
ଗୃହଲକ୍ଷ୍ମୀ ଅଡିସନ ଆଜି ଅଛି ରାଉରକେଲାରେ। ଆଉ ଆଜିକା ଅଡିସନରେ ଦେଖିବାର ଅଛି ଯେ ରାଉରକେଲାର ଗୃହଲକ୍ଷ୍ମୀ ମାନେ କେତେ ସାରା ଟ୍ୟାଲେଣ୍ଟ ନେଇକି ଆସିଛନ୍ତି ନିଜ ଭିତରେ ଆଣ୍ଡ କେତେ ବଢ଼ିଆ ଭାବେ ପରଫର୍ମ କରୁଛନ୍ତି ଜଜ୍ଙ୍କ ସାମ୍ନାରେ।
ହାତ ଯୋଡ଼ୁଛି, ମୋତେ ଏମିତି କୁହନି। ତମେ ଯାହା କରୁଛ କର, ମୁଁ ତମ ଆଗରେ ଏତିକି ଗୁହାରି କରୁଛି, ମୋତେ ଛାଡ଼ିକି ଯାଅନି। ତମ ପାଇଁ ମୁଁ ସବୁ କିଛି ଛାଡ଼ିଦେବି, ତମ ପାଇଁ ଘର ଦ୍ୱାର ସବୁ ଛାଡ଼ିଦେବି, କିନ୍ତୁ ମୋତେ ଛାଡ଼ିକି ଯାଅନି ତମେ। ମୋତେ ବହୁତ କଷ୍ଟ ଲାଗୁଛି, ଏତିକି ଦୁଃଖ ଲାଗୁଛି, ତମେ ମୋତେ ଛାଡ଼ିକି ପଳେଇଲେ ମୁଁ କାହା ପାଖରେ ନିଜର ଗୁହାରି କହିବି?